Good evening, students. I am Swarna. Today we will learn occurrence of metals, ଧାତୁର ଉପସ୍ଥିତି, ଧାତୁ ଅଧାତୁ ବିଷୟର ଆଜି ଆମେମାନେ ଧାତୁର ଉପସ୍ଥିତି ପଢ଼ିବା and the next ones, ତା ପର ଗୁଡ଼ାକ ବି ପଢ଼ିବା। Before that, subscribe my channel. ତାହେଲେ ଆଜି ଆମେମାନେ କ'ଣ ପଢ଼ିବା? ଧାତୁର ଉପସ୍ଥିତି ପଢ଼ିବା। ହଉ ଦେଖ, ଧାତୁର ମୁଖ୍ୟ ଉତ୍ସ ହେଉଛି ଭୂତ୍ୱକ। ଭୂତ୍ୱକ ମାନେ କ'ଣ? Earth's crust. Sodium chloride, magnesium, magnesium chloride ଇତ୍ୟାଦି ଭଳି କେତେକ ଦ୍ରବଣୀୟ ଲବଣ ସମୁଦ୍ର ଜଳରେ ମିଶିକି ରହିଥାଏ। ବୁଝିପାରୁଛ କି? ତ ଲବଣ ଆମେମାନେ ଜାଣିଛନ୍ତି, ସମୁଦ୍ର ଜଳର ପାଣି ଲୁଣିଆ, ତେଣୁକରି ସେଥିରେ କ'ଣ ହେଇଥାଏ ନା ଭିନ୍ନ ଭିନ୍ନ ପ୍ରକାରର ଲବଣ ଦ୍ରବଣ ମିଶିକି ରହିଥାଏ। ପ୍ରକୃତିରେ ଭୂତ୍ୱକରୁ ମିଳୁଥିବା ମୌଳିକ ବା ଯୌଗିକକୁ ଆମେ କ'ଣ କହିଥାନ୍ତି? ଖଣିଜ କହିଥାନ୍ତି। କେତେକ ସ୍ଥାନରେ ଖଣିଜରେ ଅଧିକ ପ୍ରତିଶତ ମାତ୍ରାର ଏକ ନିର୍ଦ୍ଦିଷ୍ଟ ଧାତୁ ରହିଥାଏ। ମାନେ ଯେକୌଣସି ଗୋଟେ ଖଣିଜ ପଦାର୍ଥରେ ଆମେ ଯେକୌଣସି ଗୋଟେ ଧାତୁର ପରିମାଣ ଅଧିକା ଥାଏ ବା ତା ସେମିତି କିଛି ଧାତୁ ଥାଏ ଯାହାର କ'ଣ ହୋଇଥାଏ ନା ଶତ ପ୍ରତିଶତ ବା ପ୍ରତିଶତ ମାତ୍ରାର ଏକ ନିର୍ଦ୍ଦିଷ୍ଟ ଧାତୁ ରହିଥାଏ ଏବଂ ସେହି ଖଣିଜରୁ ଧାତୁକୁ ନିଷ୍କାସନ କରିବା ଲାଭଜନକ ହୋଇଥାଏ। ଏସବୁ ଖଣିଜକୁ ଓର୍ ବା ଧାତୁପିଣ୍ଡ କୁହାଯାଇଥାଏ। ତାପରେ ଆମେମାନେ କ'ଣ ପଢ଼ିବା? ଧାତୁ ନିଷ୍କାସନ, ଏକ୍ସଟ୍ରାକ୍ସନ୍ ଅଫ୍ ମେଟାଲ୍ସ। ହଉ ଦେଖ ପିଲାମାନେ, ଓକେ, ୱେଟ୍। ଧାତୁର ପ୍ରତିକ୍ରିୟାଶୀଳତା କ୍ରମ ବିଷୟରେ ଆମେମାନେ ପଢ଼ିଥିଲେ। ଏଥିରୁ ଆମେ କ'ଣ ଜାଣିଥିଲେ ଯେ ମୌଳିକର ଆଧାରକୁ ଭିତ୍ତି କରିକି ଆମେମାନେ କ'ଣ କରିଥିଲେ ନା ଧାତୁକୁ ତିନି ଭାଗରେ ବିଭକ୍ତ କରିଥିଲେ। କ'ଣ କ'ଣ ନା ଗୋଟେ ହେଉଛି କମ୍ ପ୍ରତିକ୍ରିୟାଶୀଳ, ଗୋଟେ ହେଉଛି ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ, ଆଉ ଗୋଟେ ହେଉଛି ଉଚ୍ଚ ପ୍ରତିକ୍ରିୟାଶୀଳ। ସେୟା କି ନାହିଁ? ଏଥିରୁ ଆମେ ଜାଣିଲେ ଯେ ବା ଆମେ ସହଜରେ ବୁଝିପାରିଲେ ଯେ କିପରି ଧାତୁ ପିଣ୍ଡରୁ ଧାତୁ ନିଷ୍କାସନ କରାଯାଏ। କିଛି ଧାତୁ ମୁକ୍ତ ଅବସ୍ଥାରେ ପୃଥିବୀର ଭୂତ୍ୱକରେ ମିଳିଥାନ୍ତି। ସକ୍ରିୟତା ଅନୁକ୍ରମର ନିମ୍ନ ଭାଗରେ ଥିବା ଧାତୁ ଗୁଡ଼ିକ କମ୍ ପ୍ରତିକ୍ରିୟାଶୀଳ ହୋଇଥାନ୍ତି ଏବଂ ସେମାନେ ମୁକ୍ତ ଅବସ୍ଥାରେ କ୍ୱଚିତ୍ ମିଳିଥାନ୍ତି। ଉଦାହରଣ ସ୍ୱରୂପ ଯେମିତିକି ସୁନା, ରୂପା, ପ୍ଲାଟିନମ୍ ଏବଂ ତମ୍ବା ମୁକ୍ତ ଅବସ୍ଥାରେ ଆମକୁ ମିଳିଥାନ୍ତି। ତମ୍ବା ଏବଂ ରୂପା ସଲଫାଇଡ୍ ବା ଅକ୍ସାଇଡ୍ ଧାତୁପିଣ୍ଡ ଆକାରରେ ମଧ୍ୟ ଦେଖିବାକୁ ମିଳିଥାନ୍ତି। ସକ୍ରିୟତା ଅନୁକ୍ରମର ଉର୍ଦ୍ଧ୍ୱରେ ଥିବା ଧାତୁ ଗୁଡ଼ିକ ଯେମିତିକି ପୋଟାସିୟମ୍, ସୋଡ଼ିୟମ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଏବଂ ଆଲୁମିନିୟମ ଏତେ ପ୍ରତିକ୍ରିୟାଶୀଳ ଯେ ଏହା ପ୍ରକୃତିରୁ ମୁକ୍ତ ମୌଳିକ ଭାବେ ଆମକୁ ମିଳିପାରନ୍ତି ନାହିଁ। ହଉ ଦେଖ, ଆମେମାନେ ପ୍ରଥମେ ପଢ଼ି ନେବା, ତାପରେ ମୁଁ ତୁମକୁ ବୁଝାଉଛି। ସକ୍ରିୟତା ଅନୁକ୍ରମ ମଝିରେ ଥିବା ଜିଙ୍କ, ଆଇରନ୍, ଲେଡ୍ ଇତ୍ୟାଦି ଧାତୁ ଗୁଡ଼ିକ ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ହୋଇଥାନ୍ତି। ସେଗୁଡ଼ିକ ଭୂତ୍ୱକର ଅକ୍ସାଇଡ୍, ସଲଫାଇଡ୍ କିମ୍ବା କାର୍ବୋନେଟ୍ ରୂପରେ ମିଳିଥାନ୍ତି ଆମକୁ। ଦେଖିଥିବ ଯେ ଅଧିକାଂଶ ଧାତୁର ଧାତୁପିଣ୍ଡ ହେଉଛି ଅକ୍ସାଇଡ୍। ଏହାର କାରଣ ଏଇଆ ଯେ ଅକ୍ସିଜେନ୍ ଅତି ପ୍ରତିକ୍ରିୟାଶୀଳ ମୌଳିକ ଏବଂ ବହୁଳ ପରିମାଣରେ ଏହା ପୃଥିବୀରେ ଉପଲବ୍ଧ ହୋଇଥାଏ। ତେଣୁ ପ୍ରତିକ୍ରିୟାଶୀଳତାକୁ ଆଧାର କରିକି ଆମେ ଧାତୁ ଗୁଡ଼ିକୁ ତିନି ଭାଗରେ ବିଭକ୍ତ କରିଛନ୍ତି। ହଉ, ଏଇଠୁ ଦେଖ ତମେମାନେ। ଧାତୁ ଅଧାତୁ ଆମେମାନେ ପଢ଼ୁଛନ୍ତି। ଧାତୁ ଅଧାତୁରୁ ଆମେ କ'ଣ ପଢ଼ିଲେ? ଧାତୁର ମୌଳିକକୁ ଆଧାର କରିକି ଆମେ ଧାତୁକୁ ତିନି ଭାଗରେ ବିଭକ୍ତ କରିଛନ୍ତି ନା। ପ୍ରଥମଟା କ'ଣ? ଉଚ୍ଚ, ଆଉ ଗୋଟେ ହେଉଛି ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ, ଆଉ ଗୋଟେ ହେଉଛି କମ୍ ଧରଣର ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ। ତ ଉଚ୍ଚରେ କେଉଁ କେଉଁ ମାନେ ରହିଲେ? ପୋଟାସିୟମ୍ ରହିଲା, ସୋଡ଼ିୟମ୍ ରହିଲା, କ୍ୟାଲସିୟମ୍ ରହିଲା, ମ୍ୟାଗ୍ନେସିୟମ୍ ରହିଲା ଆଣ୍ଡ ଆଲୁମିନିୟମ୍ ରହିଲା। ଏଗୁଡ଼ିକ ସବୁ କେମିତି ବିଶୁଦ୍ଧ ଧାତୁରେ ପରିଣତ ହୋଇଥାନ୍ତି? ବିଶୁଦ୍ଧ ଧାତୁରେ କ'ଣ ପାଇଁ ପରିଣତ ହୁଅନ୍ତି? କାରଣ ଏକୁ ଆମେ ଧାତୁ ନିଷ୍କାସନ କରିଥାନ୍ତି। ଧାତୁ ନିଷ୍କାସନ କରିକି ବା ୟା ଭିତରେ ଥିବା କେତେ ଗୁଡ଼ାଏ ଅପଦ୍ରବ୍ୟ, ଯେମିତିକି ତୁମେମାନେ କହିପାରିବ ବାଲି, ଗୋଡ଼ି, ମାଟି, ଯେଉଁଗୁଡ଼ା ଦରକାର ନାହିଁ ସେଗୁଡ଼ାକ ବି ରହିଥାଏ। ତେଣୁକରି ତାକୁ ଯେତେବେଳେ ଆମେ ବାହାର କରିଦିଅନ୍ତି, ସେ କ'ଣ ହେଇଯାଏ ନା ବିଶୁଦ୍ଧ ଧାତୁ ହେଇଯାଏ। ମାନେ ଆମେ ଯେଉଁ ଧାତୁଟି ଚାହୁଁଛନ୍ତି ଆମେ ସେଇ ଧାତୁଟାକୁ ପାଆନ୍ତି, ଆଉ ଯେଉଁ ଧାତୁଟା ଆମେ ଯାହା ଦରକାର ନଥାଏ ସେଇ ଧାତୁକୁ ଆମେ କ'ଣ କରିଥାନ୍ତି ବା ଅପଦ୍ରବ୍ୟକୁ ଆମେ କ'ଣ କରିଥାନ୍ତି, ବାହାର କରିଦେଇଥାନ୍ତି। ହଉ, ଏବେ ତୁମେମାନେ ଦେଖ, ତିନି ଭାଗରେ ବିଭକ୍ତ କରାହେଇଛି କ'ଣ ନା ଗୋଟେ ହେଉଛି କମ୍ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ, ଗୋଟେ ହେଉଛି ମଧ୍ୟମ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ, ଆଉ ଗୋଟେ ହେଉଛି ଉଚ୍ଚ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ। ପ୍ରତ୍ୟେକ ବିଭାଗରେ ଥିବା ଧାତୁକୁ ପାଇବା ପାଇଁ ବିଭିନ୍ନ ପ୍ରକାରର କୌଶଳ ଅବଲମ୍ବନ କରାଯାଏ। ଧାତୁ ପିଣ୍ଡରୁ ବିଶୁଦ୍ଧ ଧାତୁ ନିଷ୍କାସନରେ ଅନେକ ସୋପାନ ବି ମଧ୍ୟ ଥାଏ। ଏସବୁ ସୋପାନ ସାରାଂଶ ଆମେ 3.10ରେ ଥିବା ଚିତ୍ରରେ ଦେଖିବା। ହଉ ଦେଖ ଏଇଠି ପିଲାମାନେ, ସେ କହୁଛି ଯେ ଧାତୁ ପିଣ୍ଡ ଧାତୁ ପିଣ୍ଡର ସକେନ୍ଦ୍ରୀକରଣ, ଏଇଟା ଦେଖ, ଧାତୁ ପିଣ୍ଡର ସକେନ୍ଦ୍ରୀକରଣ, ତାକୁ ନେଇକି ଆମେ କ'ଣ କରୁଛନ୍ତି ନା ଉଚ୍ଚ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ, ମଧ୍ୟମ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ, କମ୍ ପ୍ରତିକ୍ରିୟା ବିଶିଷ୍ଟ ଧାତୁରେ ଆମେ ତାକୁ କ'ଣ କରୁଛନ୍ତି ନା ପ୍ରକାରଭେଦ କରୁଛନ୍ତି। ଏବେ ଦେଖିବା ଉଚ୍ଚ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁମାନେ ସବୁ କେମିତି ଧାତୁ ନିଷ୍କାସିତ ହୋଇଥାନ୍ତି ବା ତା ଭିତରେ ଥିବା ଅପଦ୍ରବ୍ୟ କେମିତି ନିଷ୍କାସିତ ହୋଇଥାନ୍ତି। ଉଚ୍ଚ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁକୁ ପ୍ରଥମେ କ'ଣ କରାଯାଏ ନା ତରଳୀକୃତ ଧାତୁପିଣ୍ଡର ବିଦ୍ୟୁତ ବିଶ୍ଳେଷଣ କରିକି ଆମେ ବିଶୁଦ୍ଧ ଧାତୁ ପାଇଥାନ୍ତି। ବୁଝିହେଲା? ତାହେଲେ ଉଚ୍ଚକୁ କ'ଣ କରିଥାନ୍ତି ଆମେ? ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁକୁ, ଉଚ୍ଚ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁକୁ ବୈଦ୍ୟୁତିକ ବିଶ୍ଳେଷଣ କରିକି ଆମେ ବିଶୁଦ୍ଧ ଧାତୁ ପାଇଥାନ୍ତି। ତାପରେ କିଏ ଆସିଲା? ମଧ୍ୟମ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ। ମଧ୍ୟମ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ଦୁଇ ପ୍ରକାରର ହୋଇଥାନ୍ତି। କ'ଣ? ଗୋଟେ ହେଲା କାର୍ବୋନେଟ୍ ଧାତୁପିଣ୍ଡ, ଗୋଟେ ହେଉଛି ସଲଫାଇଡ୍ ଧାତୁପିଣ୍ଡ। ମନେ ରଖିବ, ଗୋଟେ କ'ଣ? କାର୍ବୋନେଟ୍ ଧାତୁପିଣ୍ଡ, ଆଉ ଗୋଟେ ହେଉଛି ସଲଫାଇଡ୍ ଧାତୁପିଣ୍ଡ। କାର୍ବୋନେଟ୍ଟା କ'ଣ ହୁଏ? କ୍ୟାଲସିନେସନ୍ ହୁଏ ଏବଂ ସଲଫାଇଡ୍ଟା ସବୁବେଳେ ରୋଷ୍ଟିଂ ହୁଏ। ହେଇକି ସେମାନେ କ'ଣ ହୁଅନ୍ତି ନା ଧାତବ ଅକ୍ସାଇଡ଼୍ରେ ପରିଣତ ହୁଅନ୍ତି। ଧାତବ ଅକ୍ସାଇଡ଼୍ରେ ପରିଣତ ହେଇସାରିଲା ପରେ ସେମାନେ ଧାତୁର ବିଜାରଣ ଘଟିକି ଧାତୁର ଶୋଧନ ବା ଆମେ କ'ଣ ସେ ବିଶୁଦ୍ଧ ଧାତୁ ପାଇଥାନ୍ତି। ତାପରେ ଆସିଲା ଆମର କମ୍ ପ୍ରତିକ୍ରିୟାଶୀଳ। କମ୍ ପ୍ରତିକ୍ରିୟାଶୀଳ ଧାତୁରେ କେଉଁ କେଉଁମାନେ ଅଛନ୍ତି ଜାଣିଥିବ? ସିଲଭର ଅଛି, ଗୋଲ୍ଡ ଅଛି, କପର ଯେହେତୁ ପୁରା ତାର ନିମ୍ନ ପ୍ରତିକ୍ରିୟାଶୀଳ ବା ମଧ୍ୟମ ପ୍ରତିକ୍ରିୟାଶୀଳର ଯେହେତୁ ସେ ସବା ଲାଷ୍ଟରେ ରହୁଛି, ତେଣୁକରି ସିଏ ବି ଯିବ କମ୍ ପ୍ରତିକ୍ରିୟାଶୀଳ ଧାତୁରେ। ତେଣୁକରି କପର ବି ରହୁଛି। ଏମାନେ କ'ଣ କରିଥାନ୍ତି? ସଲଫାଇଡ୍ ଧାତୁ ପିଣ୍ଡ ହୋଇଥାନ୍ତି। ଏକ୍ସକ୍ୟୁଜ୍ ମି, ତ ବାର ବାର କଟିଯାଉଛି ନା, ସେଥିପାଇଁ ଟିକେ ଅସୁବିଧା ହେଉଛି। ହଉ, ପ୍ରଥମେ କ'ଣ ହୋଇଥାଏ ନା ସଲଫାଇଡ୍ ଧାତୁ ପିଣ୍ଡ ରହିଥାଏ। କମ୍ ପ୍ରତିକ୍ରିୟାଶୀଳ ଗୁଡ଼ିକ ସଲଫାଇଡ୍ ଧାତୁ ପିଣ୍ଡ ହୁଅନ୍ତି। ତାପରେ ତାକୁ ରୋଷ୍ଟ କରାଯାଏ, ରୋଷ୍ଟ କରି ଧାତୁ ବାହାର କରାଯାଏ। ତାପରେ ସେମାନଙ୍କୁ କ'ଣ କରାଯାଏ ନା ପରିଷ୍କରଣ କରିକି ଆମେ ସେ ବିଶୁଦ୍ଧ ଧାତୁ ପାଇଥାନ୍ତି। ହଉ, ତୁମେମାନେ ଏବେ ଦେଖ, ଚିତ୍ରକୁ ବି ଲକ୍ଷ୍ୟ କରିବ, ତା ସହିତ ବୁଝିବ ବି। ଦେଖ, ଆମେମାନେ ପ୍ରଥମେ କାହାକୁ ଦେଖିଲେ ନା ଉଚ୍ଚ ପ୍ରତିକ୍ରିୟାଶୀଳ ଯେଉଁମାନେ। ଉଚ୍ଚ ପ୍ରତିକ୍ରିୟାଶୀଳରେ କିଏ କିଏ ରହିଲେ? ଘୋଷି ହେଇଯିବା କଥା ତୁମର ସବୁ, ଯେତିକି ଥର କୁହାଗଲାଣି। ତଥାପି potassium, sodium, calcium, magnesium and aluminium. ତ ଏଗୁଡ଼ାକ ରହିଲା। ଏଗୁଡ଼ିକକୁ ଆମେ କ'ଣ କରନ୍ତି? ଏଇଟା ସର୍ଟକଟ୍ରେ କୁହାଯାଉଛି ତୁମକୁ, ଯେଉଁଥିରେ କି ତୁମେମାନେ ମନେ ରଖିପାରିବ। ଉଚ୍ଚରେ ଯେଉଁମାନେ ରହିଲେ ସେମାନଙ୍କୁ ସବୁବେଳେ ବୈଦ୍ୟୁତିକ ବା ବିଦ୍ୟୁତ ବିଶ୍ଳେଷଣ କରାଯାଏ। ବିଦ୍ୟୁତ ବିଶ୍ଳେଷଣ କରିସାରିଲା ପରେ ସେମାନେ କ'ଣ ହେଇଯାଆନ୍ତି? ବିଶୁଦ୍ଧ ଧାତୁ ହେଇଯାଆନ୍ତି। ଚିତ୍ରରେ ଦେଖ। ସେ କ'ଣ ହୁଏ? ତରଳୀକୃତ ଧାତୁପିଣ୍ଡର ବୈଦ୍ୟୁତିକ ବିଶ୍ଳେଷଣ ଦ୍ୱାରା ସେ କ'ଣ ହୁଏ ନା ବିଶୁଦ୍ଧ ଧାତୁରେ ପରିଣତ ହୁଏ। ଜାଣିଲ? ତାହେଲେ ଉଚ୍ଚ ଯିଏ ସେ କ'ଣ ହେଲା ନା ବିଦ୍ୟୁତ ବିଶ୍ଳେଷଣ ହେଇକି ବିଶୁଦ୍ଧ ଧାତୁରେ ପରିଣତ ହେଲା। ତାପରେ ଆସିଲା ମଧ୍ୟମ। ମଧ୍ୟମ ଧରଣର ଯେଉଁମାନେ ରହିଲେ ସେମାନେ ହେଲେ ଦୁଇ ପ୍ରକାରର ହେଲା କି, ଜଣେ ହେଉଛି କାର୍ବୋନେଟ୍ ଧାତୁପିଣ୍ଡ, ଆଉ ଗୋଟେ ହେଉଛି ସଲଫାଇଡ୍ ଧାତୁପିଣ୍ଡ। କାର୍ବୋନେଟ୍ ସବୁବେଳେ ମନେ ରଖିବ, କାର୍ବୋନେଟ୍ କ୍ୟାଲସିନେସନ୍ ହୁଏ ଆଣ୍ଡ ସଲଫାଇଡ୍ ରୋଷ୍ଟିଂ ହୁଏ। ମନେ ରହିଲା? ମଧ୍ୟମ ଧରଣର ଯେଉଁ ଧାତୁପିଣ୍ଡ ରହିଲା ବା ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ଯେଉଁମାନେ, ଦେଖ, ମଧ୍ୟମ ଧରଣର ଯେଉଁ ଧାତୁପିଣ୍ଡ ସବୁ ରହିଲେ ସିଏ ପୁଣି ଦୁଇ ଭାଗରେ ବିଭକ୍ତ ହେଲେ। କ'ଣ କ'ଣ ନା ଗୋଟେ ହେଉଛି କାର୍ବୋନେଟ୍, ସେଟାକୁ କ'ଣ କୁହାଯାଏ? କାର୍ବୋନେଟ୍ ଧାତୁପିଣ୍ଡ, ଆଉ ଗୋଟେ ହେଉଛି ସଲଫାଇଡ୍ ଧାତୁପିଣ୍ଡ। ସବୁବେଳେ ମନେ ରଖିବ, କାର୍ବୋନେଟ୍ ଧାତୁପିଣ୍ଡଟି କ୍ୟାଲସିନେସନ୍ କରାଯାଏ ବା କ୍ୟାଲସିନେସନ୍ ହୁଏ, ଆଉ ସଲଫାଇଡ୍ ଧାତୁପିଣ୍ଡଟି କ'ଣ ହୁଏ ନା ରୋଷ୍ଟିଂ ହୁଏ। ମନେ ରହିଲା? ମଧ୍ୟମ ଧରଣର ଦୁଇ ପ୍ରକାର, ଗୋଟେ ହେଉଛି କାର୍ବୋନେଟ୍ ଧାତୁପିଣ୍ଡ, ଗୋଟେ ହେଉଛି ସଲଫାଇଡ୍ ଧାତୁପିଣ୍ଡ। Carbonate calcination, sulphide roasting. Okay. ତାପରେ ପୁଣି ଏଇ ଦୁଇଟା ଯାକ କରିସାରିଲା ପରେ ଯଦି କାର୍ବୋନେଟ୍ ଧାତୁପିଣ୍ଡକୁ ଆମେ କାଲସିନେସନ୍ କରିବା, ସେ ଧାତୁ ଅକ୍ସାଇଡ଼୍ରେ ପରିଣତ ହେବ। ଯଦି ସଲଫାଇଡ୍ ଧାତୁପିଣ୍ଡକୁ ବି ଆମେ ରୋଷ୍ଟିଂ କରିବା, ସିଏ ବି ସେଇ ଧାତୁ ଅକ୍ସାଇଡ଼୍ରେ ପରିଣତ ହେବ। ଧାତୁ ଅକ୍ସାଇଡ଼୍ରେ ପରିଣତ ହେଇସାରିଲା ପରେ ତାକୁ ଆମେ ନିଷ୍କାସନ କରିକି କ'ଣ କରନ୍ତି ନା ବିଶୁଦ୍ଧ ଧାତୁ ପାଆନ୍ତି। ତାପରେ ଆସିଲା କମ୍ ପ୍ରତିକ୍ରିୟାଶୀଳ ଯେଉଁମାନେ। କମ୍ ପ୍ରତିକ୍ରିୟାଶୀଳ ଧାତୁ ଯେଉଁମାନେ ରହିଲେ, ଯେମିତି ତୁମମାନଙ୍କୁ କହିଲି କପର, ସିଲଭର ଆଣ୍ଡ ଗୋଲ୍ଡ। ତ କପର, ସିଲଭର ଆଣ୍ଡ ଗୋଲ୍ଡକୁ ଏମାନେ କ'ଣ ସବୁ ହୋଇଥାନ୍ତି ନା ସଲଫାଇଡ୍ ଧାତୁପିଣ୍ଡ ହୋଇଥାନ୍ତି। ଏମାନଙ୍କୁ ରୋଷ୍ଟିଂ କରାଯାଏ, ରୋଷ୍ଟିଂ କରିକି ଧାତୁ, ଧାତୁରୁ ବିଶୁଦ୍ଧ ଧାତୁ କରାଯାଏ। ଦେଖ, ଯେମିତି ସଲଫାଇଡ୍, ସଲଫାଇଡ୍ ରୋଷ୍ଟିଂ, ରୋଷ୍ଟିଂରୁ ଅକ୍ସାଇଡ୍, ଅକ୍ସାଇଡ୍ରୁ ବିଶୁଦ୍ଧ ଧାତୁ, ସେମିତି ସଲଫାଇଡ୍, ସଲଫାଇଡ୍ ରୋଷ୍ଟିଂ, ରୋଷ୍ଟିଂରୁ ଧାତୁ, ଧାତୁରୁ ବିଶୁଦ୍ଧ ଧାତୁ। ମନେ ରହିଲା ନା ମନେ ରହିଲା ନାହିଁ? ଏବେ ଦେଖ ଭଲ ଭାବେ। ଧାତୁର ମୌଳିକକୁ ଆଧାର କରିକି ଆମେ କ'ଣ କଲେ ନା ଧାତୁକୁ ତିନି ପ୍ରକାର ପ୍ରକାରଭେଦ କଲେ। କ'ଣ ନା ଗୋଟେ ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ, ଗୋଟେ ହେଉଛି ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ, ଆଉ ଗୋଟେ ହେଉଛି କମ୍ ପ୍ରତିକ୍ରିୟାଶୀଳ ଧାତୁ। ତ ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁରେ କେଉଁ କେଉଁମାନେ ରହିଲେ? କ୍ୟାଲସିୟମ, Sorry, potassium, sodium, calcium, magnesium and aluminium. ତ ଏଇମାନେ ଯେଉଁ ରହିଲେ, ଏମାନଙ୍କୁ ଆମେ କ'ଣ କଲେ? ବିଦ୍ୟୁତ ବିଶ୍ଳେଷଣ କରିକି ବିଶୁଦ୍ଧ ଧାତୁ ପାଇଲେ। ତାପରେ ମଧ୍ୟମ ଯେଉଁମାନେ ରହିଲେ, ସେମାନଙ୍କୁ କ'ଣ କଲେ ନା କାର୍ବୋନେଟ୍ ଧାତୁ ପିଣ୍ଡରେ ବିଭକ୍ତ ହେଲେ, ପୁଣି ସଲଫାଇଡ୍ ଧାତୁ ପିଣ୍ଡରେ ବିଭକ୍ତ ହେଲେ। ମାନେ ମଧ୍ୟମ ପୁଣି ଦୁଇ ଭାଗ ହୋଇଗଲା, କାର୍ବୋନେଟ୍ ପୁଣି ସଲଫାଇଡ୍। କାର୍ବୋନେଟ୍ କ୍ୟାଲସିନେସନ୍ ହୁଏ ଆଉ ସଲଫାଇଡ୍ ରୋଷ୍ଟିଂ ହୁଏ। ଏ ଦୁଇଟା ହେଇସାରିଲା ପରେ ସେ ପୁଣି କାର୍ବନ କାଲସିନେସନ୍ ପରେ ସେ ଧାତୁ ଅକ୍ସାଇଡ଼୍ରେ ପରିଣତ ହେବ, ସଲଫାଇଡ୍ ରୋଷ୍ଟିଂ ପରେ ପୁଣି ସେ ଧାତୁ ଅକ୍ସାଇଡ଼୍ରେ ପରିଣତ ହେବ। ତ ଏମାନେ ହେଇସାରିଲା ପରେ ଧାତୁ ଅକ୍ସାଇଡ଼୍କୁ ବିଶୁଦ୍ଧ କରିକି ସେଥିରୁ ବିଶୁଦ୍ଧ ଧାତୁ ବାହାର କରାଯାଏ। ଏଇଟା କ'ଣ ହେଲା ଆମର? ମଧ୍ୟମ। ତାପରେ ଆସିଲା କମ୍। କମ୍ରେ କିଏ କିଏ ରହିଲେ? Silver, gold and copper. Silver and gold, copper, ସେମାନେ ସଲଫାଇଡ୍ ଧାତୁ ପିଣ୍ଡ, ସେମାନଙ୍କୁ ରୋଷ୍ଟିଂ କରାଯାଏ, ଧାତୁରୁ ବିଶୁଦ୍ଧ ଧାତୁ। ଇଜି, ଖାଲି ତୁମେ ବୁଝିପାରିଲେ ହେଲା। ଯେପର୍ଯ୍ୟନ୍ତ ବୁଝି ନ ପାରିବ, ତୁମେ ଯେତେ ଘୋଷିଲେ ବି ହେବନି। ତେଣୁକରି ତୁମେମାନେ କ'ଣ କରିବ ନା ତାକୁ ବୁଝିବାକୁ ଚେଷ୍ଟା କର। ଉଚ୍ଚରେ ରହିଲେ ବିଦ୍ୟୁତ ବିଶ୍ଳେଷଣ, ବିଶୁଦ୍ଧ ଧାତୁ। ମଧ୍ୟମ ଦୁଇ ଭାଗରେ ବିଭକ୍ତ, carbonate and sulphide. Carbonate undergo calcination process and sulphide undergoes roasting process. Then ସେମାନଙ୍କର ବୋଥ୍ ରୋଷ୍ଟିଂ ଆଣ୍ଡ କ୍ୟାଲସିନେସନ୍ ପରେ ସେମାନେ ଧାତୁ ଅକ୍ସାଇଡ଼୍ରେ ପରିଣତ ହେବେ, ସେଥିରୁ ଆମେ ବିଶୁଦ୍ଧ ଧାତୁ ପାଇବା। କମ୍ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ରହିବେ ସିଲଭର, ଗୋଲ୍ଡ ଆଣ୍ଡ କପର, ସେମାନେ ସଲଫାଇଡ଼ରୁ ରୋଷ୍ଟିଂ ହେବେ, ରୋଷ୍ଟିଂ ହେଇକି ବିଶୁଦ୍ଧ ଧାତୁ ମିଳିବ। ବୁଝିହେଲା? ଅଲ୍ ଟୋଟାଲ୍ ଉପରେ ଏତିକି ହେଉଛି ଧାତୁ ନିଷ୍କାସନ। ହଉ, ତାପରେ ଦେଖିବା। ଆମେ ଚିତ୍ର 3.10 ଦେଖିଲେ, ନୁହେଁ କି? ତାପରେ ଆସିବା ଆମର ଧାତୁପିଣ୍ଡର ସମୃଦ୍ଧି। ଧାତୁପିଣ୍ଡର ସମୃଦ୍ଧିରେ ଦେଖ ପିଲାମାନେ କ'ଣ ଦେଇଛି। ଧାତୁପିଣ୍ଡର ସମୃଦ୍ଧିରେ ଦେଇଛି, ପୃଥିବୀର ଖଣିରୁ ବାହାରୁଥିବା ଧାତୁପିଣ୍ଡ ଗୁଡ଼ିକ ଅନେକ ପରିମାଣର ଅପଦ୍ରବ୍ୟ ଥାନ୍ତି। କ'ଣ? ମାଟି, ବାଲି ଇତ୍ୟାଦି ଦ୍ୱାରା ଦୂଷିତ ହୋଇଥାନ୍ତି। ତୁମକୁ ୟା ପୂର୍ବରୁ ବି କହିଥିଲି। ସେଗୁଡ଼ିକୁ ସବୁ କ'ଣ କୁହାଯାଏ? ଗ୍ୟାଙ୍ଗ କୁହାଯାଏ। ଧାତୁ ନିଷ୍କାସନ ପୂର୍ବରୁ ଧାତୁ ପିଣ୍ଡରୁ କ'ଣ ହୁଏ ନା ଅପଦ୍ରବ୍ୟ ଗୁଡ଼ିକୁ ଆମେ ଅପସାରଣ କରିଥାନ୍ତି, ମାନେ ବାହାର କରିଥାନ୍ତି, ଯେଉଁଟାକି ନିହାତି ଆବଶ୍ୟକ। ଯେଉଁ ପ୍ରଣାଳୀରେ ଆମେ ଧାତୁ ପିଣ୍ଡରୁ ଗ୍ୟାଙ୍ଗକୁ ଅଲଗା କରିଥାନ୍ତି, ତାହା ଗ୍ୟାଙ୍ଗ ଓ ଧାତୁପିଣ୍ଡ ମଧ୍ୟରେ କ'ଣ କରେ ନା ଭୌତିକ, ରାସାୟନିକ, ଧର୍ମଗତ ପାର୍ଥକ୍ୟ ଉପରେ ପର୍ଯ୍ୟବେସିତ ହୋଇଥାଏ। ବୁଝିପାରିଲ ନା କି ଆଉଥରେ କହିବି? ହଉ ଶୁଣ, ସେ କହୁଛି ଯେ ପୃଥିବୀରେ ଆମେ ଯେଉଁ ଖଣି ବାହାର କରିଥାନ୍ତି, ସେ ଖଣିରେ ଥିବା ଧାତୁ ପିଣ୍ଡ ଗୁଡ଼ିକରେ ବହୁତ ଗୁଡ଼ାଏ ଅପଦ୍ରବ୍ୟ ଥାନ୍ତି, ଯେମିତିକି ମାଟି, ବାଲି ଇତ୍ୟାଦି ଦ୍ୱାରା ସେ କ'ଣ ହୋଇଥାଏ ନା ଦୂଷିତ ହୋଇଥାଏ। ସେମାନଙ୍କୁ ଆମେ କ'ଣ କହିଲେ? ଗ୍ୟାଙ୍ଗ କହିଲେ। ଏଇ ଗ୍ୟାଙ୍ଗ ଗୁଡ଼ାକୁ କ'ଣ କରନ୍ତି ନା ଧାତୁ ପିଣ୍ଡରୁ ଆମେ ଅପସାରଣ କରନ୍ତି। ଅପସାରଣ କରନ୍ତି ମାନେ ବାହାର କରନ୍ତି, ହେଲା କି? ଆଉ ସେଟାକୁ ବାହାର କରିବା ବି ନିହାତି ଆବଶ୍ୟକ। ଆମେ ଯେଉଁ ପ୍ରଣାଳୀରେ ଧାତୁପିଣ୍ଡରୁ ଗ୍ୟାଙ୍ଗକୁ ଅଲଗା କରନ୍ତିନି, ତାହା ଗ୍ୟାଙ୍ଗ ଓ ଧାତୁପିଣ୍ଡ ମଧ୍ୟରେ ଥିବା ଭୌତିକ ବା ରାସାୟନିକ ଧର୍ମଗତର ପାର୍ଥକ୍ୟ ଉପରେ ପର୍ଯ୍ୟବେସିତ ହୋଇଥାଏ। ସେହି ଅନୁଯାୟୀ ବିଭିନ୍ନ ପୃଥକୀକରଣ କୌଶଳ ଆମେ କ'ଣ କରିଥାନ୍ତି ନା ଅବଲମ୍ବନ କରିଥାନ୍ତି। ଦେଖ କୌଶଳ ଗୁଡ଼ିକ କ'ଣ କ'ଣ। ତାପରେ ଆସିଲା ସକ୍ରିୟତା କ୍ରମର ନିମ୍ନରେ ଥିବା ଧାତୁ ଗୁଡ଼ିକର ଆମେ କ'ଣ କରନ୍ତି? ନିଷ୍କାସନ। ଆମେ ଏଇଟା କ'ଣ ଦେଖିଲେ? ନିଷ୍କାସନ ପ୍ରୋସେସ୍ ଦେଖିଲେ, ହେଲା କି? ଏବେ କ'ଣ ଦେଖିବା ଯେ ସେ ନିଷ୍କାସନ କେମିତି ହେଉଛି, ଫର୍ ଏକ୍ଜାମ୍ପଲ୍ ନେଇକି। ହଉ ଦେଖ, ସିଏ କହୁଛି ଯେ ସକ୍ରିୟତା, ରୁହ, ସକ୍ରିୟତା କ୍ରମର ନିମ୍ନରେ ଥିବା ଧାତୁ ଗୁଡ଼ିକ ଅତ୍ୟନ୍ତ ଅଣପ୍ରତିକ୍ରିୟାଶୀଳ ହୋଇଥାନ୍ତି। ମାନେ ନିମ୍ନରେ ଯେଉଁଗୁଡ଼ାକ ଥାନ୍ତି, ଯେଉଁଗୁଡ଼ାକ କମ୍ ପ୍ରତିକ୍ରିୟାଶୀଳ, ସେଗୁଡ଼ିକ କ'ଣ ହୋଇଥାନ୍ତି ନା ଅଣପ୍ରତିକ୍ରିୟାଶୀଳ ହୋଇଥାନ୍ତି, ଅନରିଆକ୍ଟିଭ୍ ହୋଇଥାନ୍ତି। ତାମାନେ ସେମାନେ ବେଶୀ ରିଆକ୍ସନ୍ କରନ୍ତି ନାହିଁ। ପୃଥକ ଭାବେ ଉତ୍ତପ୍ତ କରି ଏହି ଧାତବ ଅକ୍ସାଇଡ଼କୁ ଧାତୁରେ ପରିଣତ କରାଯାଏ। ତାକୁ କ'ଣ କରାଯାଏ ନା ପୃଥକ କରାଯାଏ ନା ତାକୁ ପୃଥକ ଭାବେ କ'ଣ କରନ୍ତି ନା ଉତ୍ତପ୍ତ କରନ୍ତି। ତାକୁ କେବଳ ଉତ୍ତପ୍ତ କରିକି ଆମେ କ'ଣ କରନ୍ତି ନା ଧାତବ ଅକ୍ସାଇଡ଼କୁ ଧାତବ ଅକ୍ସାଇଡ଼ରେ ପରିଣତ କରନ୍ତି। ପୁଣି ତାକୁ କ'ଣ କରନ୍ତି ନା ଧାତୁରେ ବା ବିଶିଷ୍ଟ ଧାତୁରେ ପରିଣତ କରନ୍ତି। ଉଦାହରଣ ସ୍ୱରୂପ କ'ଣ? ଉଦାହରଣ ଦେଖ, ଯେମିତିକି ମର୍କ୍ୟୁରୀ ବା ପାରଦ ଏକ ଧାତୁପିଣ୍ଡ ହେଉଛି ସିନାବାର। ଏହାକୁ ବାୟୁରେ ଉତ୍ତପ୍ତ କଲେ, ବାୟୁରେ ମାନେ କ'ଣ ଥିବ? ଅକ୍ସିଜେନ୍ ଥିବ, ମନେ ରଖ। ବାୟୁରେ ଉତ୍ତପ୍ତ କଲେ ଏହା କ'ଣ ହୁଏ ନା ପ୍ରଥମେ ମର୍କ୍ୟୁରିକ୍ ଅକ୍ସାଇଡ଼ରେ ପରିଣତ ହୁଏ। ତାପରେ ତାକୁ ଯେତେବେଳେ ଆମେ ଆହୁରି ଉତ୍ତପ୍ତ କରନ୍ତି, ସେ ଆମକୁ ବିଜାରିତ ହୋଇକି କ'ଣ ଦିଏ ନା ମର୍କୁରୀ ଦିଏ। ଦେଖ ଏଇଟିକୁ।
ସେ କ'ଣ କହିଲା ଆମକୁ ଯେ ମର୍କ୍ୟୁରି ବା ପାରଦ ଏକ ଧାତୁ ପିଣ୍ଡ। ଯେତେବେଳେ ପ୍ରଥମେ ଧାତୁ ପିଣ୍ଡ ଥାଏ, ତାର ନାଁ କ'ଣ ଥାଏ? ସିନାବାର। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବ, ତାର କ୍ୱେଶ୍ଚନ୍ ଆସିପାରେ ଯେ ମର୍କ୍ୟୁରିର ଯେତେବେଳେ ବା ପାରଦର ଧାତୁ ପିଣ୍ଡର ନାମ କ'ଣ, ସେଟା ଆସିବ କ'ଣ? ସିନାବାର। ସିନାବାରର ସଂକେତ କ'ଣ? HGS। ବୁଝିହେଲା କି? HGS ତାମାନେ ସିନାବାର ବା ଏଇଟା ସିନାବାର, ୟାର ନାଁ ହେଉଛି ସିନାବାର, ୟାର ଫର୍ମୁଲା ହେଉଛି HGS। HGS କାରଣ Hg ହେଉଛି ମର୍କ୍ୟୁରି, ଏସ୍ଟା ହେଉଛି ସଲଫାଇଡ୍ ପାଇଁ ଅଛି, ତେଣୁକରି ଏଇଟା ହେଉଛି କ'ଣ? ଅଲ୍ ଟୋଟାଲ୍ ଉପରେ HGS। HGSକୁ ଆମେ ଯେତେବେଳେ ଉତ୍ତପ୍ତ କରନ୍ତି, ସେ ଆମକୁ କ'ଣ ଦିଏ? ମର୍କ୍ୟୁରିକ୍ ଅକ୍ସାଇଡ଼୍ ଦିଏ। ତମମାନେ ୟା ପୂର୍ବରୁ ପଢ଼ିଛ ଯେ ପ୍ରଥମେ କମ୍ ପ୍ରତିକ୍ରିୟାଶୀଳ ଧାତୁକୁ ଆମେ ଯେତେବେଳେ କ'ଣ କରୁଛନ୍ତି, ସଲଫାଇଡ଼୍ ଅଛି, ତାକୁ ଆମେ ଉତ୍ତପ୍ତ କରିକି କ'ଣ କରୁଛନ୍ତି ନା ଅକ୍ସାଇଡ଼୍ରେ ପରିଣତ କରୁଛନ୍ତି। ଅକ୍ସାଇଡ଼୍ରୁ ଆମେମାନେ କ'ଣ ପାଉଛନ୍ତି ନା ବିଶୁଦ୍ଧ ଧାତୁ ପାଉଛନ୍ତି। HGଟା ଆମର କେଉଁଥିରେ ରହୁଛି? ମଧ୍ୟମ ଧରଣରେ ରହୁଛି। ଯେହେତୁ ମଧ୍ୟମ ଧରଣରେ ରହୁଛି, ଆମେ ତାକୁ ସଲଫାଇଡ଼୍ ପାଇଲେ ପ୍ରଥମେ HGS sulphide. ସଲଫାଇଡ଼୍କୁ ଆମେ କ'ଣ କଲେ? ରୋଷ୍ଟ ମାନେ ଉତ୍ତପ୍ତ କଲେ। ଉତ୍ତପ୍ତ କରିବା ଦ୍ୱାରା କ'ଣ ହେଲା? ଆମକୁ ଅକ୍ସାଇଡ଼୍ ମିଳିଲା, ଧାତୁ ଅକ୍ସାଇଡ଼୍ରୁ ତାପରେ ଯାଇକି ଆମେ ବିଶୁଦ୍ଧ ଧାତୁ ପାଇଲେ। ସେଇଟା ଦେଖ ଏଇଠି ସିନାବାର। ସିନାବାର ହେଉଛି HGS, S ସଲଫାଇଡ଼୍କୁ ରିପ୍ରେଜେଣ୍ଟ କରୁଛି। ତାକୁ ଯେତେବେଳେ ଆମେ ରୋଷ୍ଟ କରୁଛନ୍ତି, ତାମାନେ ଉତ୍ତପ୍ତ କରୁଛନ୍ତି, କରିବା ଦ୍ୱାରା ସେ କ'ଣ ହେଉଛି? ମର୍କ୍ୟୁରିକ୍ ଅକ୍ସାଇଡ଼୍ ହେଉଛି। ମର୍କ୍ୟୁରିକ୍ ଅକ୍ସାଇଡ଼୍ର ଫର୍ମୁଲା ହେଉଛି HGO। ତାକୁ ଯେତେବେଳେ ଆମେ ପୁଣି ଉତ୍ତପ୍ତ କରୁଛନ୍ତି ବା ଆଉ ଥରେ ରୋଷ୍ଟ କରୁଛନ୍ତି, ସେ ସେତେବେଳେ ବିଜାରିତ ହୋଇକି ଆମକୁ ମର୍କ୍ୟୁରି ଦେଉଛି। ଏଇଟା ଅଲ୍ ଟୋଟାଲ୍ ଉପରେ ଏଇଟା ହେଉଛି କ'ଣ ନା ମର୍କ୍ୟୁରିର ନିଷ୍କାସନ ପ୍ରଣାଳୀ। ବୁଝିହେଲା କି? ତ ମର୍କ୍ୟୁରିର ଧାତୁ ପିଣ୍ଡଟି ହେଉଛି ସିନାବାର। ତାକୁ ଆମେ ଉତ୍ତପ୍ତ କଲେ ଆମକୁ ସେଥିରୁ ମର୍କ୍ୟୁରିକ୍ ଅକ୍ସାଇଡ଼୍ ମିଳେ। ପୁଣି ମର୍କ୍ୟୁରିକ୍ ଅକ୍ସାଇଡ଼୍କୁ ଆମେ ଉତ୍ତପ୍ତ କଲେ ତାହା ବିଜାରିତ ହୋଇକି ଆମକୁ କ'ଣ ଦିଏ? ମର୍କ୍ୟୁରି ବା ପାରଦ ଦେଇଥାଏ। ତାକୁ ଦେଖ ରିଆକ୍ସନ୍ ମାଧ୍ୟମରେ ବା ସମୀକରଣ ମାଧ୍ୟମରେ। ଏଇଟା ହେଉଛି ସିନାବାର। ସିନାବାର ଯେତେବେଳେ ବାୟୁର ସଂସ୍ପର୍ଶରେ ଆସିକି ବା ବାୟୁରେ ଆମେ ତାକୁ ଉତ୍ତପ୍ତ କରୁଛନ୍ତି, ଦେଖ ଦେଇଛି ଏଇଠି, ଏହାକୁ ଆମେ କ'ଣ କଲେ ନା ବାୟୁରେ, ଏହାକୁ ଆମେ କ'ଣ କରନ୍ତି ନା ବାୟୁରେ ଉତ୍ତପ୍ତ କଲେ ଏହା ପ୍ରଥମେ ଆମକୁ ମର୍କ୍ୟୁରିକ୍ ଅକ୍ସାଇଡ଼୍ ଦିଏ, ତାପରେ ପୁଣି ତାକୁ ଉତ୍ତପ୍ତ କଲେ ସେ ବିଜାରିତ ହୋଇକି ଆମକୁ ମର୍କ୍ୟୁରି ଦିଏ। ତାହେଲେ ଆମେ କ'ଣ କଲେ ଏଇଠି? HGS ବା ସିନାବାରକୁ କ'ଣ କଲେ ନା ବାୟୁରେ ଉତ୍ତପ୍ତ କଲେ, ହିଟ୍ କଲେ। ହିଟ୍ କରିବା ଦ୍ୱାରା ଆମକୁ କ'ଣ ମିଳିଲା? ମର୍କ୍ୟୁରିକ୍ ଅକ୍ସାଇଡ଼୍ ମିଳିଲା, ତା ସହିତ ସଲଫାଇଡ଼୍ ବି ମିଳିଲା, ଗ୍ୟାସ୍ ବାହାରିଲା, ହେଲା। ଆଉ ମର୍କ୍ୟୁରିକ୍ ଅକ୍ସାଇଡ଼୍ଟା ଆମକୁ ସଲିଡ଼୍ ହିସାବରେ ମିଳିଲା। ତାପରେ ପୁଣି ସେ ମର୍କ୍ୟୁରି ଅକ୍ସାଇଡ଼୍କୁ ଆମେ କ'ଣ କରୁଛନ୍ତି? ହିଟ୍ ଦେଲେ। ହିଟ୍ ଦେବା ଦ୍ୱାରା କ'ଣ ହେଲା? ସେ ବିଜାରିତ ହେଲା। ବିଜାରିତ ହୋଇକି ଆମକୁ କ'ଣ ଦେଲା ଏଠି? ମର୍କ୍ୟୁରି ଦେଲା, ତା ସହିତ ଅକ୍ସିଜେନ୍ ଗ୍ୟାସ୍ ଦେଲା, ଯେଉଁଟାକି ଗ୍ୟାସ୍ ଆକାରରେ ବାହାରିଯିବ। ଆମକୁ କ'ଣ ମିଳିବ? ବିଶୁଦ୍ଧ ଧାତୁ ମର୍କ୍ୟୁରି ମିଳିଲା। ସେମିତି ଦେଖ କପର। କପର ଆମକୁ କେମିତି ମିଳେ? ପ୍ରଥମେ କପର ସଲଫାଇଡ଼୍ ଥାଏ। କପର ସଲଫାଇଡ଼୍କୁ ଆମେ ବାୟୁରେ କ'ଣ କରନ୍ତି? ହିଟ୍ କରନ୍ତି। ହିଟ୍ କରିବା ଦ୍ୱାରା ସେ କ'ଣ ଦେଲା ଆମକୁ? କପର ଅକ୍ସାଇଡ଼୍ ଦେଲା ଏବଂ SO2 ଦେଲା, ଯେଉଁଟାକି ଗ୍ୟାସ୍, ସେ ବାହାରିଯିବ। ତାପରେ ଆମେ ପୁଣି ସେଇ କପର ଅକ୍ସାଇଡ଼୍କୁ କ'ଣ କଲେ? ଆଉ ଥରେ କପର ସଲଫାଇଡ଼୍ ସହିତ ହିଟ୍ କଲେ। ହିଟ୍ କରିବା ଦ୍ୱାରା ସେ ଆମକୁ କ'ଣ ଦେଲା ନା କପର ଦେଲା, ତା ସହିତ SO2 gas ଦେଲା। SO2 gas will be released, will get the copper. Okay, ତାପରେ ଆମେମାନେ କ'ଣ ପଢ଼ିବା? ଦେଖିଲ ପିଲାମାନେ, ଏଇଠି ଅଛି ସେ ଯେଉଁ ସମୀକରଣ, ଏଇଟା ଏବଂ ଏଇଟା, ଏ ଦୁଇଟାକୁ ଭଲ ଭାବେ ଦେଖିବ, ମୁଁ ତାଙ୍କୁ ବୁଝେଇଲି। ତାପରେ ଆମେ ପଢ଼ିବା ମଧ୍ୟମ କ୍ରମର ସକ୍ରିୟ ଧାତୁ। ଓକେ, ମାନେ ଆମେ ଏବେ ପଢ଼ିବା ମଧ୍ୟମ କ୍ରମର ସକ୍ରିୟ ଧାତୁ ନିଷ୍କାସନ। ପୂର୍ବରୁ କହିଥିଲା ପରି ମନେ ପକାଅ। ଦେଖ, ଆମେ କ'ଣ ଜାଣିଥିଲେ ଯେ ମଧ୍ୟମ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ଗୁଡ଼ିକ କ'ଣ ହୁଅନ୍ତି ନା ଦୁଇ ଭାଗରେ, ଯେମିତିକି କାର୍ବୋନେଟ୍ ଧାତୁପିଣ୍ଡ ଥାନ୍ତି ଏବଂ ସଲଫାଇଡ଼୍ ଧାତୁପିଣ୍ଡ ଥାନ୍ତି। କାର୍ବୋନେଟ୍କୁ କାଲସିନେସନ୍ ଏବଂ ସଲଫାଇଡ଼୍କୁ ରୋଷ୍ଟିଂ କରାଯାଏ। ତାପରେ ସେ ଦୁଇଟାରୁ କ'ଣ ମିଳେ ଆମକୁ? ଧାତୁର ଅକ୍ସାଇଡ଼୍ ମିଳେ ବା ଧାତବ ଅକ୍ସାଇଡ଼୍ ମିଳେ। ତାକୁ ଆମେ ବିଜାରଣ କରିକି ବିଶୁଦ୍ଧ ଧାତୁ ପାଇଥାନ୍ତି। ମନେ ପଡ଼ିଲା? ଏବେ ଚାଲ ଦେଖ। ଦେଖ, ଏଠି ଆମେ କ'ଣ ପଢ଼ିବା ନା ମଧ୍ୟମ କ୍ରମର ଧାତୁ ନିଷ୍କାସନ ପଢ଼ିବା। ମଧ୍ୟମ କ୍ରମର ଧାତୁ ନିଷ୍କାସନରେ କେଉଁ କେଉଁମାନେ ରହିଲେ? ଜିଙ୍କ ରହିଲା, ଆଇରନ୍ ରହିଲା, ଲେଡ୍ ରହିଲା ଏବଂ କପର ରହିଲା। ତ ଆମେ ପ୍ରଥମେ ନେବା ଜିଙ୍କ। ଜିଙ୍କ ନେଲେ ଆମେ କ'ଣ ଜାଣିଥିଲେ ଯେ ମଧ୍ୟମ କ୍ରମର ସକ୍ରିୟ ଧାତୁ କ'ଣ ହୋଇଥାଏ ନା ଦୁଇ ପ୍ରକାରର ହୋଇଯାଏ। ଗୋଟିଏ ହେଉଛି ବା ହୋଇଥାଏ, ଗୋଟିଏ ହେଉଛି କାର୍ବୋନେଟ୍ ଧାତୁପିଣ୍ଡ, ଆଉ ଗୋଟେ ହେଉଛି ସଲଫାଇଡ଼୍ ଧାତୁପିଣ୍ଡ। ମନ ଦେଇକି ଭଲ ଭାବେ ଏଠି ଲକ୍ଷ୍ୟ କରିକି ଦେଖ। ତ ଗୋଟିଏ ହେଉଛି କାର୍ବୋନେଟ୍ ଧାତୁପିଣ୍ଡ, ଗୋଟେ ହେଉଛି ସଲଫାଇଡ଼୍ ଧାତୁପିଣ୍ଡ। ଆମେ ଜାଣିଥିଲେ ଯେ ସଲଫାଇଡ଼୍କୁ ରୋଷ୍ଟିଂ ପ୍ରୋସେସ୍ ଦ୍ୱାରା ଆମେ ଧାତବ ଅକ୍ସାଇଡ଼୍ ପାଇବା ବା ଧାତୁର ଅକ୍ସାଇଡ଼୍ ପାଇବା।
ଆଉ କାର୍ବୋନେଟ୍ ଧାତୁ ପିଣ୍ଡକୁ ଆମେ କ୍ୟାଲସିନେସନ୍ ଦ୍ୱାରା ସେଇ ଅକ୍ସାଇଡ଼୍ ପାଇବା। ତାପରେ ତାକୁ ବିଜାରଣ କରିକି ଆମେମାନେ ବିଶିଷ୍ଟ ଧାତୁ, ସରି, ବିଶୁଦ୍ଧ ଧାତୁ ପାଇବା। ହଉ, ଏବେ ଆମେ ଜାଣିବା ରୋଷ୍ଟିଂ ପ୍ରକ୍ରିୟା କ'ଣ ଆଣ୍ଡ କ୍ୟାଲସିନେସନ୍ ପ୍ରକ୍ରିୟା କ'ଣ। ଏଇସବୁ ପ୍ରକ୍ରିୟାରେ କ'ଣ ହୁଏ? ମନେକର ଜିଙ୍କର ସଲଫାଇଡ଼୍ ଧାତୁ ପିଣ୍ଡ ହେଲେ ସେଟା କ'ଣ ହେଇଯିବ? ଜିଙ୍କ ସଲଫାଇଡ଼୍ ହେଇଯିବ। ବୁଝିପାରିଲ? ଯଦି ଜିଙ୍କ କାର୍ବୋନେଟ୍ ଧାତୁ ପିଣ୍ଡ ହୁଏ, ସେ କ'ଣ ହେଇଯିବ? ଜିଙ୍କ କାର୍ବୋନେଟ୍ ହୋଇଯିବ। ବୁଝିପାରିଲ ନା ବୁଝିପାରିଲ ନାହିଁ? ଯଦି ଜିଙ୍କଟା ଆମେ ସଲଫାଇଡ଼୍ ଧାତୁପିଣ୍ଡ ଆକାରରେ ପାଇବା, ତାହେଲେ ସେ ଜିଙ୍କ ସଲଫାଇଡ଼୍ ହେବ କି ନାହିଁ? ଯଦି ଜିଙ୍କଟାକୁ ଆମେ କାର୍ବୋନେଟ୍ ଧାତୁପିଣ୍ଡ ପାଇବା, ତାହେଲେ ସେ ଜିଙ୍କ କାର୍ବୋନେଟ୍ ହେବ। ଏବେ ଜାଣିବା ଯେ ତାକୁ ରୋଷ୍ଟ କେମିତି କରିବା, ତାପରେ ସେ ଅକ୍ସାଇଡ଼୍ରେ କେମିତି ପରିଣତ ହେବ, ଏକୁ କ୍ୟାଲସିନେସନ୍ କେମିତି କରିବା, ସିଏ କେମିତି ଅକ୍ସାଇଡ଼୍ରେ ପରିଣତ ହେବ। ହଉ ଦେଖ, ଏଠି ପାଠ କହୁଛି ଯେ ବା ବହି କହୁଛି, ସଲଫାଇଡ଼୍ ଧାତୁପିଣ୍ଡକୁ ରୋଷ୍ଟିଂ କରିବା ବା ରୋଷ୍ଟିଂ ପ୍ରଣାଳୀ ବା ରୋଷ୍ଟିଂ ପ୍ରକ୍ରିୟା କାହାକୁ କୁହାଯାଏ ବା ରୋଷ୍ଟିଂ କାହାକୁ କୁହାଯାଏ? ସେ କହୁଛି, ଯଦି ଯଥେଷ୍ଟ ପରିମାଣ ବାୟୁରେ ଆମେ ତାକୁ ଉତ୍ତପ୍ତ କରାନ୍ତି, ତାହେଲେ ତାକୁ ଆମେ ରୋଷ୍ଟିଂ କହିବା। ବୁଝିପାରିଲ କିରେ? ଯଦି ଆମେ ସଲଫାଇଡ଼୍ ଧାତୁପିଣ୍ଡକୁ ଯଥେଷ୍ଟ ପରିମାଣ ବାୟୁରେ ଉତ୍ତପ୍ତ କରୁଛନ୍ତି, ତାହେଲେ ସିଏ ରୋଷ୍ଟିଂ। ଦୁଇଟି ଯାକ ବାୟୁରେ ଉତ୍ତପ୍ତ, ମନେ ରଖିବ। ଯଦି ଆମେ ସଲଫାଇଡ଼କୁ ଯଥେଷ୍ଟ ପରିମାଣ ବାୟୁରେ ଉତ୍ତପ୍ତ କରୁଛନ୍ତି, ତାହେଲେ ସେ ରୋଷ୍ଟିଂ। ଯଦି ଆମେ କାର୍ବୋନେଟ୍କୁ ସେଇ ବାୟୁରେ ଉତ୍ତପ୍ତ କରୁଛନ୍ତି, ତାହେଲେ ସେଟା କ୍ୟାଲସିନେସନ୍। ତାହେଲେ ଏକୁ ଯଦି ଆମେ ବାୟୁରେ ଉତ୍ତପ୍ତ କଲେ ରୋଷ୍ଟିଂ, ଏକୁ ଯଦି ଆମେ ବାୟୁରେ ଉତ୍ତପ୍ତ କଲେ କ୍ୟାଲସିନେସନ୍। କିନ୍ତୁ କାର୍ବୋନେଟ୍କୁ ଆମକୁ ସୀମିତ ପରିମାଣ ବାୟୁରେ ଉତ୍ତପ୍ତ କରିବାକୁ ପଡ଼ିବ ଏବଂ ସଲଫାଇଡ଼କୁ ଆମକୁ ଯଥେଷ୍ଟ ବା ଅଧିକ ପରିମାଣ ବାୟୁରେ ଉତ୍ତପ୍ତ କରିବା। ମନେ ରହିଲା ନା ବୁଝିପାରିଲ ନାହିଁ? ଆଉ ଥରେ ଦେଖ, ସଲଫାଇଡ଼ରୁ ରୋଷ୍ଟିଂ ପ୍ରୋସେସ୍ରେ ଆମେ ଧାତବ ଅକ୍ସାଇଡ଼୍ ପାଇବା। ରୋଷ୍ଟିଂ ପ୍ରୋସେସ୍ କ'ଣ? ଯେ ଆମେ ଯଥେଷ୍ଟ ପରିମାଣ ବାୟୁରେ ଉତ୍ତପ୍ତ କଲେ ତାକୁ ଆମେ ରୋଷ୍ଟିଂ କହିବା। ଯଦି ଏଠି ଆମେ ସୀମିତ ପରିମାଣ ବାୟୁରେ ଉତ୍ତପ୍ତ କରୁଛନ୍ତି, ତାହେଲେ ଆମେ ତାକୁ କ'ଣ କହୁଛନ୍ତି? କ୍ୟାଲସିନେସନ୍। ତାମାନେ ଜିଙ୍କରୁ ଗୋଟେ ହେଉଛି ଜିଙ୍କ କାର୍ବୋନେଟ୍ ଧାତୁପିଣ୍ଡ, ଆଉ ଗୋଟେ ହେଉଛି ଜିଙ୍କ ସଲଫାଇଡ଼୍ ଧାତୁପିଣ୍ଡ। ଜିଙ୍କ ସଲଫାଇଡ଼କୁ ଆମେ ଯଥେଷ୍ଟ ପରିମାଣ ବାୟୁରେ ଉତ୍ତପ୍ତ କରିକି ବା ତାକୁ ରୋଷ୍ଟ କରିକି ଆମେ ଅକ୍ସାଇଡ଼୍ ପାଇବା ଏବଂ ଏଠି ଜିଙ୍କ କାର୍ବୋନେଟ୍କୁ ଆମେ ସୀମିତ ପରିମାଣ ବାୟୁରେ ଉତ୍ତପ୍ତ କରିକି ଅକ୍ସାଇଡ଼୍ ପାଇବା ବା ଜିଙ୍କ ଅକ୍ସାଇଡ଼୍ ପାଇବା। ଦେଖ, ତୁମେ ତ ମାନେ ଭାଷାରେ ଜାଣିଲ ଯେ ତାକୁ ଯଥେଷ୍ଟ ପରିମାଣ ବାୟୁରେ ଆମେ ଉତ୍ତପ୍ତ କରିବା। ଏବେ ତାର ରିଆକ୍ସନ୍ସ ଦେଖ, ବାୟୁରେ ଉତ୍ତପ୍ତ କଲେ ସେ କ'ଣ ହୁଏ? ଏଇଟା ହେଉଛି ଜିଙ୍କ ସଲଫାଇଡ଼୍। ଜିଙ୍କ ସଲଫାଇଡ଼୍ ମାନେ ଏଇ ଯେଉଁ ତଳେ ଯେଉଁ ଏସ୍ ବ୍ରାକେଟ୍ରେ, ଜି ବ୍ରାକେଟ୍ରେ, ଏସ୍ ବ୍ରାକେଟ୍ରେ ଏଗୁଡ଼ା ସବୁ ଦେଖୁନ, ଏଗୁଡ଼ିକ ହେଉଛି ତାର ଅବସ୍ଥା। ଯେମିତିକି ଜିଙ୍କ ସଲଫାଇଡ଼୍, ଜିଙ୍କ ସଲଫାଇଡ଼୍ର ଏଇଟା ହେଉଛି ସଲିଡ଼ ଅବସ୍ଥା ନେଇଛନ୍ତି। ଏଠି O2 ବା ବାୟୁରେ ଥିବା ଅକ୍ସିଜେନ୍ ଗ୍ୟାସ୍ ଅବସ୍ଥାରେ ଅଛି। ବୁଝିପାରିଲ? ତାହେଲେ ଜାଣ, ଜିଙ୍କ ସଲଫାଇଡ଼୍କୁ ଆମେ ଯଦି ବାୟୁର ଉପସ୍ଥିତିରେ କ'ଣ କରୁଛନ୍ତି ନା ହିଟ୍ କରୁଛନ୍ତି, ତାହେଲେ ସେ ଆମକୁ କ'ଣ ଦେଲା? ଜିଙ୍କ ଅକ୍ସାଇଡ଼୍ ଦେଲା, ZnO। ଆଉ ତା ସହିତ କ'ଣ ଦେବ ନା SO2 gas ଦେବ, ଯେଉଁଟାକି ରିଲିଜ୍ ହେଇଯିବ। ବୁଝିପାରିଲ? ତାହେଲେ ଏଠି ଆମେ କ'ଣ କଲେ ନା ଏକୁ ଯଥେଷ୍ଟ ପରିମାଣ ବାୟୁରେ ହିଟ୍ କଲେ। ହିଟ୍ କରିବା ଦ୍ୱାରା ଆମକୁ ସେ ZnO ଦେଲା। ଏଇ ପ୍ରୋସେସଟାକୁ ଆମେ କ'ଣ କହିଲେ? ରୋଷ୍ଟ ବା ରୋଷ୍ଟିଂ ପ୍ରୋସେସ୍ କହିଲେ। ଓକେ, ଏପଟରେ ଦେଖ, ଏପଟରେ ଆମେ କ'ଣ ନେଇଥିଲେ ନା ଜିଙ୍କ କାର୍ବୋନେଟ୍ ନେଇଥିଲେ। ଜିଙ୍କ କାର୍ବୋନେଟ୍ କ'ଣ ହେଉଛି ନା ବା ଜିଙ୍କ କାର୍ବୋନେଟ୍ ଧାତୁ ପିଣ୍ଡକୁ ଆମେ ଏଠି କ'ଣ କରିବା? କ୍ୟାଲସିନେସନ୍ କରିବା। କ୍ୟାଲସିନେସନ୍ ମାନେ କ'ଣ ଯେ ସୀମିତ ପରିମାଣ ବାୟୁରେ ତାକୁ ଉତ୍ତପ୍ତ କରିବା। ଏକୁ ବି ଉତ୍ତପ୍ତ, ଏକୁ ବି ଉତ୍ତପ୍ତ, ଇଏ ଯଥେଷ୍ଟ, ଇଏ ସୀମିତ ହେଲା କି? ତ ଏକୁ ଆମେ ସୀମିତ ପରିମାଣ ବାୟୁରେ ଉତ୍ତପ୍ତ କଲେ। ତାହେଲେ ଏଇଟା କ'ଣ ନେଇଛନ୍ତି ଆମେ? ଜିଙ୍କ କାର୍ବୋନେଟ୍ ନେଇଛନ୍ତି ବା ଏଇଟା ଜିଙ୍କ କାର୍ବୋନେଟ୍ ନେଇଛନ୍ତି। ତାକୁ ଆମେ କ'ଣ କଲେ ନା ଉତ୍ତପ୍ତ କଲେ। ଉତ୍ତପ୍ତ କରିବା ଦ୍ୱାରା ସେ ଆମକୁ କ'ଣ ଦେଲା? ଜିଙ୍କ ଅକ୍ସାଇଡ଼୍ ଦେଲା। ତାମାନେ ଜିଙ୍କ କାର୍ବୋନେଟ୍ ଆମକୁ ଏଠି କ'ଣ ଦେଲା? Zinc oxide. ଏଠି ଆମକୁ ଜିଙ୍କ ସଲଫାଇଡ଼୍ ରୋଷ୍ଟିଂ ପ୍ରୋସେସ୍ରେ କ'ଣ ଦେଲା? Zinc oxide. ତାମାନେ ଆମେ ଜିଙ୍କ ଅକ୍ସାଇଡ଼୍ ପାଇଗଲେ। ଏବେ କ'ଣ ହେବ ନା ସେହି ଅକ୍ସାଇଡ଼୍ଟାକୁ ଆମେ ବିଜାରଣ କରିବା। ବିଜାରଣ ମାନେ କ'ଣ କିରେ? ଜାରଣ, ବିଜାରଣ। ଜାରଣ ପ୍ରୋସେସ୍ କାହାକୁ କୁହାଯାଏ? ଯଦି ସେ ଅକ୍ସିଜେନ୍ ଗେନ୍ କରୁଛି ବା ନେଉଛି ବା ରଖୁଛି, ତାହେଲେ ସିଏ ହେଉଛି କ'ଣ? ଜାରଣ। ଯଦି ଯେଉଁ କୌଣସି ଗୋଟେ ଧାତୁରୁ ଆମେ ଅକ୍ସିଜେନକୁ ବାହାର କରିଦେଉଛନ୍ତି, ଅପସାରଣ କରିଦେଉଛନ୍ତି, ତାହେଲେ ସିଏ ହେଉଛି କ'ଣ? ବିଜାରଣ। ତାହେଲେ ଏଠି ଅଛି ZnO, zinc ସହିତ ଅକ୍ସିଜେନ୍ ଅଛି। ବିଜାରଣ କରିବା ମାନେ ଅକ୍ସିଜେନଟିକୁ ବାହାର କରିଦେବା। ବୁଝିହେଲା? ତାପରେ ଆମକୁ କ'ଣ ମିଳିଯିବ? ଜିଙ୍କ, ଯେଉଁଟାକି ହେଉଛି ବିଶୁଦ୍ଧ ଧାତୁ। ଏବେ କ'ଣ ଦେଖିବା ଆମେ ନା ଜିଙ୍କର ବିଜାରଣ। ZnO, zinc oxide. Zinc ଅକ୍ସାଇଡ଼କୁ ଆମେ କ'ଣ କଲେ ନା କାର୍ବନ ଦ୍ୱାରା ବିଜାରଣ କଲେ। କାର୍ବନ ଦ୍ୱାରା ବିଜାରଣ କରିବା ଦ୍ୱାରା କ'ଣ ହେଲା ନା ଆମକୁ ଜିଙ୍କ ମିଳିଗଲା।
ଏବଂ ଏଠି ଅକ୍ସିଜେନ୍, ଇଏ କାର୍ବନ ମିଶିକି କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ବାହାରିଲେ ବା ଯେଉଁଟାକି ରିଲିଜ୍ ହେଇଗଲା। ଆମକୁ କ'ଣ ମିଳିଲା? ଜିଙ୍କ ମିଳିଲା। ଏବେ ଆମର ବିଶିଷ୍ଟ ଧାତୁ କିଏ ନା ସରି, ବିଶୁଦ୍ଧ ଧାତୁ କିଏ? ଜିଙ୍କ। ବୁଝିପାରିଲ? ଅଲ୍ ଟୋଟାଲିଟି ଉପରେ ଦେଖ, ଜିଙ୍କ। ଜିଙ୍କ ପୁଣି ଦୁଇ ପ୍ରକାର ଧାତୁ ପିଣ୍ଡ, ଗୋଟେ ହେଉଛି ଜିଙ୍କ କାର୍ବୋନେଟ୍ ଆଉ ଗୋଟେ ହେଉଛି ଜିଙ୍କ ସଲଫାଇଡ୍। ଜିଙ୍କ କାର୍ବୋନେଟ୍ ସୀମିତ ବାୟୁରେ ଉତ୍ତପ୍ତ କରି ଆମେ କ'ଣ ପାଇଲେ? ଜିଙ୍କ ଅକ୍ସାଇଡ୍ ପାଇଲେ, ଯେଉଁଟାକି ଅକ୍ସାଇଡ୍। ପୁଣି ଏକୁ କ'ଣ ହେଲେ ନା ସଲଫାଇଡ୍କୁ ବା ଜିଙ୍କ ସଲଫାଇଡ୍କୁ ଆମେ ଯଥେଷ୍ଟ ପରିମାଣ ବାୟୁରେ ଉତ୍ତପ୍ତ କରିକି ଜିଙ୍କ ଅକ୍ସାଇଡ୍ ପାଇଲେ। ସଲଫାଇଡ୍ରୁ ଜିଙ୍କ ଅକ୍ସାଇଡ୍ ପାଇବାକୁ ରୋଷ୍ଟିଂ ଏବଂ କାର୍ବୋନେଟ୍ରୁ ଅକ୍ସାଇଡ୍ ପାଇବାକୁ କାଲସିନେସନ୍ କୁହାଗଲା। ତାପରେ ଆମେ କ'ଣ ପାଇଲେ ନା ZnO ପାଇଲେ, ଜିଙ୍କ ଅକ୍ସାଇଡ୍ ପାଇଲେ। ତାକୁ କ'ଣ କଲେ? ବିଜାରଣ କଲେ। ମାନେ ZnOରୁ ଆମେ କ'ଣ କରିବା ଏବେ? ଅକ୍ସିଜେନକୁ ବାହାର କରିବା। ତ ଅକ୍ସିଜେନକୁ ବାହାର କରିକି ଆମେମାନେ କ'ଣ ପାଇଲେ? ଜିଙ୍କ ପାଇଲେ। ଇଏ କ'ଣ ହେଲା ନା ମଧ୍ୟମ କ୍ରମର ସକ୍ରିୟ ଧାତୁର ନିଷ୍କାସନ ହେଲା। ବଟ୍ ସମଟାଇମ୍ସ କ'ଣ ହୁଏ ନା ବେଳେବେଳେ ଏଇ ପ୍ରତିକ୍ରିୟା କ'ଣ ହୁଏ ବା ଏଇ ନିଷ୍କାସନ କ'ଣ ହୁଏ? ବାଇ ଡିସପ୍ଲେସମେଣ୍ଟ ରିଆକ୍ସନ୍ସ ଦ୍ୱାରା ହୁଏ। କାହା ଦ୍ୱାରା ହୁଏ? ଡିସପ୍ଲେସମେଣ୍ଟ ରିଆକ୍ସନ୍ ମାନେ ବିସ୍ଥାପନ ପ୍ରତିକ୍ରିୟା। ତୁମେମାନେ ପଢ଼ିଥିଲ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ସେଟାରେ ଗୋଟେ ଥିଲା ବିସ୍ଥାପନ ପ୍ରକ୍ରିୟା। ତ ଏଇ ନିଷ୍କାସନ ପ୍ରକ୍ରିୟା ବେଳେବେଳେ କ'ଣ ହୁଏ ନା ବିସ୍ଥାପନ ପ୍ରତିକ୍ରିୟା ମାଧ୍ୟମରେ ହୋଇଥାଏ। ବିସ୍ଥାପନ ପ୍ରତିକ୍ରିୟା ମାଧ୍ୟମରେ କେମିତି ହୋଇଥାଏ ଦେଖ, ବା ଏଇଠି ଦେଖ ବୁକ୍। ଧାତବ ଅକ୍ସାଇଡ଼ରୁ ଧାତୁ ପାଇବା ପାଇଁ କାର୍ବନ ବା କୋକ୍କୁ ବ୍ୟବହାର କରିବା ବ୍ୟତୀତ ବେଳେବେଳେ ବିସ୍ଥାପନ ପ୍ରକ୍ରିୟା ମଧ୍ୟ ବ୍ୟବହାର କରାଯାଇଥାଏ। କେଉଁ ପ୍ରକ୍ରିୟା? ବିସ୍ଥାପନ ପ୍ରକ୍ରିୟା। ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଯେମିତିକି ସୋଡ଼ିୟମ, କ୍ୟାଲସିୟମ, ଆଲୁମିନିୟମ ଇତ୍ୟାଦି ବିଜାରକ ରୂପେ ବ୍ୟବହୃତ ହୋଇଥାନ୍ତି, କାରଣ ସେମାନେ କମ୍ ପ୍ରତିକ୍ରିୟାଶୀଳ ଧାତୁକୁ ସେମାନଙ୍କ ଯୌଗିକରୁ ଅପସାରଣ କରିପାରିଥାନ୍ତି। ଉଦାହରଣ ସ୍ୱରୂପ ଏଇଠି ଦେଖ, ସେ କ'ଣ କହିଲା ଆମକୁ ଯେ କ'ଣ କ'ଣ ଆମେ ବ୍ୟବହାର କରିଥାନ୍ତି ବିଜାରଣ ପାଇଁ? ଆଲୁମିନିୟମ, ମାଙ୍ଗାନିଜ, ଆଉ ଗୋଟେ କ'ଣ ସୋଡ଼ିୟମ, କ୍ୟାଲସିୟମ ଆଣ୍ଡ ଆଲୁମିନିୟମ ହେଲା କି? ତ ଆମେ ଏଠି ନେଇଛନ୍ତି ମାଙ୍ଗାନିଜ ଅକ୍ସାଇଡ଼। ମାଙ୍ଗାନିଜ ଅକ୍ସାଇଡ଼କୁ ଆମେ ଏଠି କ'ଣ କରିବା ନା ବିସ୍ଥାପନ ପ୍ରତିକ୍ରିୟା ମାଧ୍ୟମରେ ତାକୁ କ'ଣ କରିବା ନା ଧାତୁର ନିଷ୍କାସନ କରିବା। ତ ଏଇଟା ହେଲା ଆମର କ'ଣ ମାଙ୍ଗାନିଜ ଅକ୍ସାଇଡ଼। ମାଙ୍ଗାନିଜ ଅକ୍ସାଇଡ଼ରୁ ଆମର କ'ଣ କହିଛି ସିଏ ଯେ ଅପସାରଣ କରୁଥିବା ଯୌଗିକ ଗୁଡ଼ିକ ସବୁ କ'ଣ କ'ଣ ନା ଆଲୁମିନିୟମ ବି, ଆଲୁମିନିୟମ ହେଉଛି ଆଉ କ୍ୟାଲସିୟମ ହେଉଛି ଆଉ ଗୁଡ଼ିକ ହେଉଛି ସୋଡ଼ିୟମ, ଯେଉଁଟାକି କ'ଣ ହୋଇଥାନ୍ତି ନା ଅଧିକ ପ୍ରତିକ୍ରିୟାଶୀଳ ହୋଇଥାନ୍ତି ଏବଂ ଏଗୁଡ଼ିକ ବିସ୍ଥାପନ ପ୍ରତିକ୍ରିୟା ମଧ୍ୟ କରିଥାନ୍ତି। ତ ଆମେ ସେଥିପାଇଁ ମାଙ୍ଗାନିଜ ଅକ୍ସାଇଡ଼ ସହିତ କ'ଣ ନେଲେ ନା ଆଲୁମିନିୟମ ନେଲେ। ଏବେ ଦେଖ ଆଲୁମିନିୟମ କେମିତି ବିସ୍ଥାପନ କରୁଛି। ଆମେମାନେ ଜାଣିଛନ୍ତି ବିସ୍ଥାପନ ପ୍ରତିକ୍ରିୟାରେ କ'ଣ ହୁଏ ନା ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଯିଏ ସିଏ କ'ଣ କରେ ନା କମ୍ ପ୍ରତିକ୍ରିୟାଶୀଳ ଧାତୁକୁ କ'ଣ କରେ ନା ଅପସାରଣ କରେ। ଏଠି ଅଧିକା ପ୍ରତିକ୍ରିୟାଶୀଳ ଧାତୁ କିଏ? ଆଲୁମିନିୟମ। କମ୍ କିଏ? ମାଙ୍ଗାନିଜ। ତେଣୁକରି ମାଙ୍ଗାନିଜ ଅକ୍ସାଇଡ଼ରୁ ସେ କ'ଣ କରିବ ନା ମାଙ୍ଗାନିଜକୁ ଅପସାରଣ କରିଦେବ। ଅପସାରଣ କରିଦେଲା, ଦେଖ ଏଠି ମାଙ୍ଗାନିଜ ଅଲଗା ହେଇକି ବାହାରି ଆସିଲା, ପାଇଲ କି ମାଙ୍ଗାନିଜ? ତାହେଲେ ଇଏ ହେଉଛି ଅଧିକା ପ୍ରତିକ୍ରିୟାଶୀଳ ଧାତୁ, ଇଏ ହେଉଛି କମ୍ ପ୍ରତିକ୍ରିୟାଶୀଳ ଧାତୁ। ଆମେ ଜାଣିଛନ୍ତି ଯେ ଅଧିକା ପ୍ରତିକ୍ରିୟାଶୀଳ ଧାତୁ କ'ଣ କରେ ନା କମ୍ ପ୍ରତିକ୍ରିୟାଶୀଳ ଧାତୁକୁ ଅପସାରଣ କରେ। ତାହେଲେ ଇଏ ଅଧିକା ପ୍ରତିକ୍ରିୟାଶୀଳ ଧାତୁ, ଇଏ କ'ଣ କଲା ନା କମ୍ ପ୍ରତିକ୍ରିୟାଶୀଳ ଧାତୁକୁ କ'ଣ କଲା ନା ମାଙ୍ଗାନିଜକୁ ବାହାର କରିଦେଲା। ଏଇଟା ବାହାରିଗଲା। ତାହେଲେ ବାକି ରହିଲା କିଏ? ଅକ୍ସିଜେନ୍। ଅକ୍ସିଜେନକୁ ସେ ନେଇକି କ'ଣ କଲା ନା ଆଲୁମିନିୟମ ଅକ୍ସାଇଡ଼ରେ ପରିଣତ ହୋଇଗଲା। ଆଉ ବାକି ରହିଲା କ'ଣ? ଆଉ ତା ସହିତ କ'ଣ ବାହାରିଲା ଆମର? ହିଟ୍ ବା ତାପ ବାହାରିଲା। ଏବେ ଦେଖ ତାପରେ ସେ ଦେଇଛି କ୍ୱେଶ୍ଚନ୍ କ'ଣ, ଜାରଣ ଏବଂ ବିଜାରଣ ହେଉଥିବା ପଦାର୍ଥକୁ ତୁମେ ଚିହ୍ନଟ କରିପାରିବ କି? ଏଇଟା ଦେଖ ପ୍ରଶ୍ନ, ଜାରଣ ଏବଂ ବିଜାରଣ ହେଉଥିବା ପଦାର୍ଥକୁ ତୁମେ ଚିହ୍ନି ପାରିବ କି? ତମେମାନେ ଜାଣିଛ ଜାରଣ ଏବଂ ବିଜାରଣ। ଜାରଣ କାହାକୁ କୁହନ୍ତି? ଆମେ ଜାରଣ କାହାକୁ କୁହନ୍ତି? ଯିଏ ଅକ୍ସିଜେନକୁ ଗେନ୍ କରେ ତାକୁ ଜାରଣ କୁହନ୍ତି। ବିଜାରଣ କାହାକୁ କୁହନ୍ତି? ଯିଏ ଅକ୍ସିଜେନକୁ ଲୁଜ୍ କରେ, ମାନେ ଯିଏ ଅକ୍ସିଜେନ ହରାଏ ସେ ହେଉଛି ବିଜାରଣ, ବା ଯିଏ ହରାଇବାରେ ସାହାଯ୍ୟ କରେ ସେ ହେଉଛି ବିଜାରଣ। ଆଉ ଯିଏ ଅକ୍ସିଜେନକୁ ନିଜକୁ ମାନେ ଅକ୍ସିଜେନ ଯିଏ ଗ୍ରହଣ କରେ ତାକୁ କ'ଣ କୁହାଯାଏ? ଜାରଣ। ତାହେଲେ ଏଇଠି ଭଲ ଭାବେ ଦେଖ କିଏ ଅକ୍ସିଜେନ ଗ୍ରହଣ କରୁଛି ଆଉ କିଏ ଅକ୍ସିଜେନ ହରାଉଛି। ଆଲୁମିନିୟମ ଏଠି କ'ଣ କଲା?
ଅକ୍ସିଜେନ୍ ଗ୍ରହଣ କଲା ବା ଏକୁ ଅପସାରଣ କରିଦେଇକି ସିଏ ଅକ୍ସିଜେନକୁ ନେଇକି ଏଠି କ'ଣ ହେଲା? ଆଲୁମିନିୟମ ଅକ୍ସାଇଡ଼ ହେଲା। ତାମାନେ ଆଲୁମିନିୟମରୁ ଆଲୁମିନିୟମ ଅକ୍ସାଇଡ଼ କେମିତି ହେଲା? ସିଏ ଜାରଣରେ ହେଲା। ଏଠି ମାଙ୍ଗାନିଜ ଅକ୍ସାଇଡ଼ ଥିଲା, ମାଙ୍ଗାନିଜ ଅକ୍ସାଇଡ଼ରୁ ମାଙ୍ଗାନିଜ ତିଆରି ହେଲା। ତାହେଲେ ଏଠି କ'ଣ ହେଲା? ସେ ଅକ୍ସିଜେନ୍ ହରେଇଲା, ତେଣୁକରି ଏଠି କ'ଣ ହେଲା? ଏଟା ବିଜାରଣ ହେଲା। ବୁଝିପାରିଲ? ଆଗରୁ ତୁମେମାନେ ପଢ଼ିଛ। ଯେମିତିକି ସେଠି କ'ଣ କଲା ନା କମ୍ ପ୍ରତିକ୍ରିୟା, ଅଧିକା ପ୍ରତିକ୍ରିୟାଶୀଳ ଧାତୁ କ'ଣ କଲା ନା କମ୍ ପ୍ରତିକ୍ରିୟାଶୀଳ ଧାତୁକୁ ଅପସାରଣ କରିଦେଲା। ଅପସାରଣ କରିଦେଲା ଯେତେବେଳେ ସେ କ'ଣ, ସେଠି ମାଙ୍ଗାନିଜ କ'ଣ କଲା ନା ଅଧିକା ପ୍ରତିକ୍ରିୟାଶୀଳ ଧାତୁଠୁ ଅପସାରିତ ହୋଇକି ସେ କ'ଣ ହେଲା ନା ଅଲଗା ହୋଇଗଲା ବା ବିଜାରଣ ହେଲା। ଆଉ ଏଠି ଆଲୁମିନିୟମ କ'ଣ କଲା ନା ଏଠି ଥିବା ଅକ୍ସିଜେନକୁ ଗ୍ରହଣ କରିକି ଏଠି ଆଲୁମିନିୟମ ଅକ୍ସାଇଡ଼ ହେଇଗଲା, ତେଣୁକରି ସେ ଜାରିତ ହୋଇଗଲା। ବୁଝିପାରିଲ? ତାପରେ ଦେଖ, ଏହି ବିସ୍ଥାପନ ପ୍ରତିକ୍ରିୟା ଗୁଡ଼ିକ ଅତିମାତ୍ରାରେ କ'ଣ କରିଥାନ୍ତି ନା ତାପ ଉତ୍ପାଦୀ ଅଟେ। ଉତ୍ପନ୍ନ ହେଉଥିବା ତାପର ପରିମାଣ ଏତେ ଅଧିକ ଯେ ଧାତୁ ଗୁଡ଼ିକ ତରଳ ଅବସ୍ଥାରେ ସୃଷ୍ଟି ହୋଇଥାନ୍ତି। ତାମାନେ ଆମେ ଏଠି କ'ଣ ଦେଖିଲେ? ହିଟ୍ ବା ତାପ ନିର୍ଗତ ହେଉଛି। ତ ଏଇ ତାପ କ'ଣ ହୋଇଥାଏ ନା ଅଧିକ ପରିମାଣରେ ନିର୍ଗତ ହୋଇଥାଏ। ତେଣୁକରି ଏକୁ କ'ଣ କୁହାଯାଏ ନା ତାପ ଉତ୍ପାଦୀ ପ୍ରତିକ୍ରିୟା କୁହାଯାଇଥାଏ। ତାହେଲେ ଆମେ କ'ଣ ଜାଣିଲେ? ଏଗୁଡ଼ିକ ହେଉଛି ତାପ ଉତ୍ପାଦୀ ପ୍ରତିକ୍ରିୟା ଏବଂ ଉତ୍ପନ୍ନ ହେଉଥିବା ତାପର ପରିମାଣ ଏତେ ଅଧିକ ଥାଏ ଯେ ଧାତୁ ଗୁଡ଼ିକ କ'ଣ ହୋଇଥାନ୍ତି ନା ତରଳ ଅବସ୍ଥାରେ ସୃଷ୍ଟି ହୁଅନ୍ତି। ବାସ୍ତବରେ ଫେରିକ୍ ଅକ୍ସାଇଡ଼ର ଏଲୁମିନିୟମ ସହ ପ୍ରତିକ୍ରିୟା ରେଳ ଧାରଣା ଗୁଡ଼ିକୁ ଯୋଡ଼ିବାରେ କିମ୍ବା ଫାଟି ଯାଇଥିବା କ୍ରାକ୍ ଯନ୍ତ୍ରାଂଶ ଗୁଡ଼ିକୁ ଯୋଡ଼ିବା ପାଇଁ କ'ଣ ହୋଇଥାଏ ନା ବ୍ୟବହାର କରାଯାଇଥାଏ। ଏହି ଯୋଡ଼ିବା ପ୍ରତିକ୍ରିୟାକୁ କ'ଣ କୁହାଯାଏ? ଥର୍ମିଟ୍ ପ୍ରତିକ୍ରିୟା କୁହାଯାଇଥାଏ। ଥର୍ମିଟ୍ ପ୍ରତିକ୍ରିୟାରେ ତାହେଲେ କ'ଣ ହୁଏ ଦେଖ, ଏଇଟା ହେଉଛି ଫେରିକ୍ ଅକ୍ସାଇଡ଼, ତା ସହିତ ଆଲୁମିନିୟମ ରିଆକ୍ଟ ହେଇକି କ'ଣ ଦିଏ ଆମକୁ? ଫେରିକ୍ ଅଲଗା ହୋଇଯାଏ ବା ଅପସାରିତ ହୋଇଯାଏ, ଆଲୁମିନିୟମ ଅକ୍ସାଇଡ଼ ଆସେ, ତା ସହିତ ଆମର କ'ଣ ଆସେ? ତାପ। ଯେହେତୁ ଏଠି ତାପ ଦେଉଛି, ଏଇଟା ହେଉଛି ତାପ ଉତ୍ପାଦୀ ପ୍ରତିକ୍ରିୟା ଏବଂ ଏହାକୁ ଆଉ କ'ଣ କୁହାଯାଏ ନା ଥର୍ମିଟ୍ କୁହାଯାଏ, ବା ଏହି ଯୋଡ଼ିବା ପ୍ରତିକ୍ରିୟାକୁ କ'ଣ କୁହାଯାଏ ନା ଥର୍ମିଟ୍ କୁହାଯାଏ। ବୁଝିପାରିଲ କିରେ ନା ବୁଝିପାରିନ? ତାହେଲେ ଆମେମାନେ ଦେଖିଲେ କ'ଣ? ଆଉ ଥରେ କହିଦେଉଛି ଦେଖ। ମଧ୍ୟମ କ୍ରମର ସକ୍ରିୟ ଧାତୁର ନିଷ୍କାସନ। ତ ମଧ୍ୟମ କ୍ରମର ସକ୍ରିୟ ଧାତୁର ନିଷ୍କାସନ କ'ଣ ହେଉଛି ନା ଦୁଇ ପ୍ରକାରର, ଗୋଟେ ହେଉଛି କାର୍ବୋନେଟ୍ ଧାତୁପିଣ୍ଡ ଆଉ ଗୋଟେ ହେଉଛି ସଲଫାଇଡ୍ ଧାତୁପିଣ୍ଡ। କାର୍ବୋନେଟ୍ ଧାତୁପିଣ୍ଡ ଆମକୁ କ'ଣ ହେଉଛି ନା କ୍ୟାଲସିନେସନ୍ ପ୍ରକ୍ରିୟା ଦ୍ୱାରା ଆମେ ଅକ୍ସାଇଡ୍ ପାଉଛନ୍ତି ଏବଂ ସଲଫାଇଡ୍ ଧାତୁପିଣ୍ଡରୁ ଆମେ ରୋଷ୍ଟିଂ ଦ୍ୱାରା ଅକ୍ସାଇଡ୍ ପାଉଛନ୍ତି। ତାପରେ ତାକୁ ବିଜାରିତ ହୋଇକି ଆମେ ବିଶୁଦ୍ଧ ଧାତୁ ପାଉଛନ୍ତି। ବେଳେବେଳେ କ'ଣ ହେଉଛି ନା ଏଇଟା ବାଇ ଡିସପ୍ଲେସମେଣ୍ଟ ରିଆକ୍ସନ୍ସ ଦ୍ୱାରା ହେଉଛି, ଯେଉଁଥିରେ କ'ଣ ହେଉଛି ନା ଅଧିକ ପ୍ରତିକ୍ରିୟାଶୀଳ ଧାତୁଟି କମ୍ ପ୍ରତିକ୍ରିୟାଶୀଳ ଧାତୁକୁ ଅପସାରଣ କରିକି ଆମକୁ କ'ଣ ଦେଉଛି ନା ବିଶୁଦ୍ଧ ଧାତୁ ଦେଉଛି। ଏବଂ ତା ସହିତ କ'ଣ ହେଉଛି ନା ତାପ ନିର୍ଗତ ହେଉଛି। ସେ ତାପ ନିର୍ଗତ ହେବାକୁ ବା ଅତ୍ୟଧିକ ତାପ ନିର୍ଗତ ହେଉଥିବାରୁ ତାକୁ କ'ଣ କୁହାଯାଉଛି ନା ତାପ ଉତ୍ପାଦୀ ପ୍ରତିକ୍ରିୟା କୁହାଯାଉଛି। ଏକୁ କ'ଣ କରାଯାଏ ନା ଆମେ ଏବେ ପଢ଼ିଲେ ଯେ ରେଳ ଧାରଣା ଗୁଡ଼ିକୁ ଯୋଡ଼ିବାରେ କିମ୍ବା ଫାଟି ଯାଇଥିବା ଯନ୍ତ୍ରାଂଶ ଗୁଡ଼ିକୁ ଯୋଡ଼ିବା ପାଇଁ ବ୍ୟବହୃତ ହୁଏ। ତେଣୁକରି ଏହି ପ୍ରତିକ୍ରିୟା ଗୁଡ଼ିକୁ କ'ଣ କୁହାଯାଏ ନା ଥର୍ମିଟ୍ କୁହାଯାଏ। ବୁଝିପାରିଲ? ନେକ୍ସଟ ଆମେ କ'ଣ ଦେଖିବା ଯେ ଅଧିକ ସକ୍ରିୟତା କ୍ରମର ଧାତବ ନିଷ୍କାସନ। ଏବେ ପିଲାମାନେ ଦେଖ, ଏବେ ଆମେମାନେ କ'ଣ ପଢ଼ିବା ଯେ ଅଧିକ କ୍ରମର ସକ୍ରିୟ ଧାତୁର ନିଷ୍କାସନ ପଢ଼ିବା। ତ ଅଧିକ ବା ଉଚ୍ଚ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁକୁ କେମିତି ଆମେ ନିଷ୍କାସନ କରିବା? ଏଠି ଅଛି ଉଚ୍ଚ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ। ଉଚ୍ଚ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ଏକୁ କ'ଣ କରିବା ଆମେ? ଏହାର ଗୋଟିଏ ମାତ୍ର ପ୍ରୋସେସ୍, ଯେଉଁଟାକି ତରଳୀକୃତ ଧାତୁ ପିଣ୍ଡର ବୈଦ୍ୟୁତିକ ବିଶ୍ଳେଷଣ କରିକି ଆମେ କ'ଣ ପାଇବା ନା ବିଶିଷ୍ଟ ଧାତୁ ପାଇବା। ଜାଣିଲ? ଏବେ ଆମେମାନେ ଦେଖିବା। ଦେଖ, ସେ କହୁଛି ଅଧିକ ସକ୍ରିୟତା କ୍ରମର ଧାତବ ନିଷ୍କାସନ। ଆମେମାନେ ଜାଣିଲେ ବୈଦ୍ୟୁତିକ ବିଶ୍ଳେଷଣ ଦ୍ୱାରା ଜାଣିବା। ଏବେ ତାକୁ ଡିଟେଲିଂରେ ଜାଣିବା। କ'ଣ ନା ପ୍ରତିକ୍ରିୟାଶୀଳତା କ୍ରମର ଉର୍ଦ୍ଧ୍ୱରେ ଥିବା ଧାତୁ ଗୁଡ଼ିକ ଅଧିକ ପ୍ରତିକ୍ରିୟାଶୀଳ ଅଟନ୍ତି, ଏଇଟା ଆମେମାନେ ଜାଣିଛନ୍ତି। ତାପରେ ଆମର କ'ଣ ଆସିଲା? ସରି, କ'ଣ ଆସିଲା? କାର୍ବନ ସହ ଉତ୍ତପ୍ତ କରି ସେଗୁଡ଼ିକୁ ସେମାନଙ୍କର ଯୌଗିକରୁ ଆମେ ପାଇପାରିବା ନାହିଁ। ୟା ପୂର୍ବରୁ ଆମେମାନେ କ'ଣ ପଢ଼ିଥିଲେ ମନେ ପଡ଼ୁଛି କି?
ଯେ ଆମେ ଯେତେବେଳେ ତାକୁ ଅକ୍ସାଇଡ଼ରୁ ବିଜାରଣ କରନ୍ତି, ସେତେବେଳେ ତାକୁ ଆମେ କାର୍ବନ ସହିତ ବିଜାରଣ କରନ୍ତି। ଯେତେବେଳେ ଆମେ ZnOକୁ ବିଜାରଣ କରିଥିଲେ, ସେତେବେଳେ ଆମେ ZnO ସହିତ କାର୍ବନକୁ ରିଆକ୍ସନ୍ କରେଇକି ତାକୁ ବିଜାରଣ କରେଇଥିଲେ, ଯାହାଦ୍ୱାରା କ'ଣ ହେଇଥିଲା ନା Zn ଅଲଗା ହୋଇଯାଇଥିଲା ଏବଂ କାର୍ବନ ଯାଇକି ଅକ୍ସିଜେନ୍ ସହିତ ଜାରିତ ହୋଇକି କ'ଣ ହୋଇଥିଲା ନା କାର୍ବନ ମନୋକ୍ସାଇଡ଼ ଦେଇଥିଲା। ମନେ ପଡ଼ିଲା? ତ ଆମେ ଏଠି କ'ଣ କରିବା ନା ସେ ଯେଉଁ କ୍ୟାଲସିୟମ୍ ଅଛି, ମ୍ୟାଗ୍ନେସିୟମ୍ ଅଛି, ସୋଡ଼ିୟମ୍ ଅଛି, ଆଲୁମିନିୟମ୍ ଅଛି, ଏଗୁଡ଼ିକର କ'ଣ ହେବେ ନା କାର୍ବନ ସହିତ ଏମାନେ କ'ଣ କରିବେନି ନା ରିଆକ୍ସନ୍ କରିପାରିବେ ନାହିଁ ବା ଏମାନେ ତା ସହିତ ବିଜାରଣ କରିପାରିବେ ନାହିଁ ବା ଉତ୍ତପ୍ତ କରିକି ସେଗୁଡ଼ିକରୁ ଆମେମାନେ ଯୌଗିକ ପାଇପାରିବା ନାହିଁ। ଆଲୁମିନିୟମ ଇତ୍ୟାଦିର ଅକ୍ସାଇଡ଼କୁ ସେଗୁଡ଼ିକରୁ ଧାତୁ ନିଷ୍କାସନ ପାଇଁ ବିଜାରଣ କରିପାରିବ ନାହିଁ। ଏହାର କାରଣ ଏହି ଧାତୁ ଗୁଡ଼ିକ କାର୍ବନ ଅପେକ୍ଷା ଅକ୍ସିଜେନ୍ ପ୍ରତି ଅଧିକ ରାସାୟନିକ ଆକର୍ଷଣ ଥାଏ। ତାହେଲେ ଏହାର କାରଣ କ'ଣ ନା ଏଗୁଡ଼ିକ କ'ଣ ହୋଇଥାନ୍ତି ବା ଏଇ ଧାତୁ ଗୁଡ଼ିକ କ'ଣ ହୋଇଥାନ୍ତି ନା କାର୍ବନ ଅପେକ୍ଷା ଅକ୍ସିଜେନ୍ ପ୍ରତି ଅଧିକ ରାସାୟନିକ ଆକର୍ଷଣ ଏମାନଙ୍କର ଅଧିକ ହୋଇଥାଏ। ତେଣୁ ଏମାନେ କ'ଣ କରିଥାନ୍ତି ନା ଏଇ ଧାତୁ ଗୁଡ଼ିକ ବୈଦ୍ୟୁତିକ ବିଜାରଣ ଦ୍ୱାରା ମିଳିଥାନ୍ତି। କେମିତି ମିଳିଥାନ୍ତି ନା ବୈଦ୍ୟୁତିକ ବିଜାରଣ ଦ୍ୱାରା ମିଳିଥାନ୍ତି। କେଉଁଥିପାଇଁ, କେଉଁଥିରୁ ମିଳିଲା ଆମକୁ? ବୈଦ୍ୟୁତିକ ବିଜାରଣ ଦ୍ୱାରା ମିଳିଥାନ୍ତି। ଉଦାହରଣ ସ୍ୱରୂପ ସୋଡ଼ିୟମ, ମ୍ୟାଗ୍ନେସିୟମ ଏବଂ କ୍ୟାଲସିୟମ ସେମାନଙ୍କ ତରଳ କ୍ଲୋରାଇଡ଼ରୁ ବୈଦ୍ୟୁତିକ ବିଶ୍ଳେଷଣ ଦ୍ୱାରା ଆମକୁ ମିଳିଥାଏ। ଧାତୁଗୁଡ଼ିକ କ୍ୟାଥୋଡ଼ ବା ବିଦ୍ୟୁତାତ୍ମକ ଇଲେକ୍ଟ୍ରୋଡ଼ରେ ଜମା ହେଲା ବେଳେ କ୍ଲୋରିନ୍ ଏନୋଡ଼ ବା ଯୁକ୍ତାତ୍ମକ ଇଲେକ୍ଟ୍ରୋଡ଼ ଠାରେ ନିର୍ଗତ ହୁଏ। ଏହି ପ୍ରକ୍ରିୟା ହେଉଛି କ୍ୟାଥୋଡ଼ଠାରେ। ଦେଖ, ଏବେ ମୁଁ ଅଲ୍ ଟୋଟାଲିଟି ଉପରେ ତୁମମାନଙ୍କୁ କହୁଛି ବା ବୁଝିବା, ହେଲା କି? ହଁ, ଦେଖ, ତାହେଲେ ଆମମାନଙ୍କର କ'ଣ ଆସିଲା? ଅଧିକ କ୍ରମ ସକ୍ରିୟ ଧାତୁର ନିଷ୍କାସନ ଆସିଲା। ଅଧିକରେ କେଉଁ କେଉଁମାନେ ରହୁଛନ୍ତି ସବୁ? Potassium, sodium, calcium, magnesium and aluminium. ସେ କହୁଛି ଯେ ଆମେମାନେ ଯେତେବେଳେ ଧାତବ ଅକ୍ସାଇଡ଼୍ ପାଆନ୍ତିନି କିରେ, ଧାତବ ଅକ୍ସାଇଡ଼୍ ତାପରେ ବିଜାରିତ କରିକି ଆମେ ବିଶୁଦ୍ଧ ଧାତୁ ପାଆନ୍ତି। ତ ଏଇ ଯେଉଁ ଧାତବ ଅକ୍ସାଇଡ଼୍ ରହିଲା, ଏ ଧାତବ ଅକ୍ସାଇଡ଼୍ ସବୁବେଳେ ଆମେ କାର୍ବନ ଦ୍ୱାରା କରାଇଥାନ୍ତି। ତ ଏମାନେ କ'ଣ କରିବେ ନା କାର୍ବନ ଦ୍ୱାରା କୌଣସି ରିଆକ୍ସନ୍ କରିବେ ନାହିଁ, କାରଣ ଏମାନେ ଯେଉଁ ଆକର୍ଷଣ ହୁଅନ୍ତିନି କି, ସେମାନେ କାର୍ବନ ଅପେକ୍ଷା ଅକ୍ସିଜେନ୍ ପ୍ରତି ଅଧିକ ଆକର୍ଷିତ ହୋଇଥାନ୍ତି। ଏମାନେ କାହା ପ୍ରତି ଅଧିକ ଆକର୍ଷିତ ହୋଇଥାନ୍ତି? ଅକ୍ସିଜେନ୍ ପ୍ରତି ହୋଇଥାନ୍ତି। ଅକ୍ସିଜେନ୍ ପ୍ରତି ଏମାନଙ୍କର ଆକର୍ଷଣ ବଳ ଅଧିକା ଥିବାରୁ ଏମାନେ କ'ଣ କରନ୍ତି ନା ବୈଦ୍ୟୁତିକ ବିଜାରଣ କରନ୍ତି ବା ବୈଦ୍ୟୁତିକ ବିଶ୍ଳେଷଣ କରିକି ଏମାନେ କ'ଣ ହୁଅନ୍ତି ନା ବିଶିଷ୍ଟ ଧାତୁରେ ପରିଣତ, ସରି, ସବୁବେଳେ ବିଶିଷ୍ଟ କହିଲି, କ'ଣ କରିବା? ତେଣୁକରି ଏଇଟା ବିଶିଷ୍ଟ ନୁହେଁ, ଏଇଟା କ'ଣ ହେଉଛି? ବିଶୁଦ୍ଧ ଧାତୁ। ଖାଲି ତ ବିଶିଷ୍ଟ ହୋଇଯାଉଛି, ସରି, ସେଥିପାଇଁ। ହଉ, ବିଶୁଦ୍ଧ ଧାତୁ। ତାହେଲେ ଏଇଟା କ'ଣ ହେଉଛି ନା sodium, potassium, sodium, calcium, magnesium, aluminium ଏଗୁଡ଼ିକ କାର୍ବନ ପ୍ରତି ଏମାନଙ୍କର ଆକର୍ଷଣ ବଳ ଅଧିକ ନଥାଏ। କାହା ପ୍ରତି ଥାଏ? ଅକ୍ସିଜେନ୍ ପ୍ରତି ଥାଏ। ତେଣୁକରି ଏମାନେ କ'ଣ ହୋଇଥାନ୍ତି ନା ବୈଦ୍ୟୁତିକ ବିଜାରଣ ଥ୍ରୋରେ ବିଶୁଦ୍ଧ ଧାତୁରେ ପରିଣତ ହୋଇଥାନ୍ତି। ତାହେଲେ ଏମାନେ କ'ଣ ହୋଇଥାନ୍ତି? ବୈଦ୍ୟୁତିକ ବିଶ୍ଳେଷଣ ହୋଇଥାନ୍ତି। ବୈଦ୍ୟୁତିକ ବିଶ୍ଳେଷଣ ହେବା ପାଇଁ ଆମେମାନେ ଆଗରୁ ବି ବହୁତ ଗୁଡ଼ାଏ ଦେଖିଛନ୍ତି କ'ଣ ପରୀକ୍ଷା, ଆଜି ବି ଦେଖିବା ବା ଏଇ ପରୀକ୍ଷାଟି ଆମେ ଆଗରୁ ବି କରିଛନ୍ତି। କ'ଣ ନା ଏଇ ପରୀକ୍ଷାରେ ଆମେ ଦୁଇଟି ଇଲେକ୍ଟ୍ରୋଡ଼ ନେବା, ଇଲେକ୍ଟ୍ରୋଡ଼ ସହିତ ତାର ଗୋଟେ ବିଦ୍ୟୁତ ପରିପଥ ଜଏଣ୍ଟ କରିବା। ଓକେ, ଏବେ ଦେଖିବା କ'ଣ ନା ଆମେ କ'ଣ ନେବା। ଫର୍ ଏକ୍ଜାମ୍ପଲ୍ ଆମେ ସୋଡ଼ିୟମ୍ କ୍ଲୋରାଇଡ଼୍ ନେବା। କ'ଣ ନେବା? Sodium chloride. ତ ସୋଡ଼ିୟମ୍ କ୍ଲୋରାଇଡ଼୍ରୁ ଆମେ କ'ଣ କରିବା ନା ଧାତୁ ନିଷ୍କାସନ କରିବା। ସୋଡ଼ିୟମ୍ କ୍ଲୋରାଇଡ଼୍ ହେଉଛି ଗୋଟେ ଲବଣୀୟ ଦ୍ରବଣ ବା ଆମେ ତା'ର ଲବଣ ଦ୍ରବଣ ନେଇକି କ'ଣ କରିବା, ଯେହେତୁ ଏଇଟା ତରଳ ଅବସ୍ଥାରେ ହେବ, କଠିନ ଅବସ୍ଥାରେ ହେବ ନାହିଁ, ତେଣୁକରି ଆମେ ଏଠି କ'ଣ କରିବା ନା ୟାକୁ ଲବଣର ଦ୍ରବଣ ନେବା। ଲବଣର ଦ୍ରବଣ ନେଇ ସାରିଲା ପରେ ୟାକୁ ଆମେ କ'ଣ କରିବା ନା ତା'ର ଆମେ ଗୋଟେ ପରୀକ୍ଷା କରିବା। ଦେଖ, ସିଏ ନେଇଛି କପର ସଲଫେଟ୍ ଦ୍ରବଣ, ଆମେ ନେବା ସୋଡ଼ିୟମ୍ କ୍ଲୋରାଇଡ଼୍ ନେବା ଦ୍ରବଣ। ତାପରେ ଆମେ କପର ସଲଫେଟ୍ରେ ମୁଁ ତୁମମାନଙ୍କୁ କହିଦେବି। ତ ଦେଖ, ଆମେମାନେ କ'ଣ ଜାଣିଛନ୍ତି ଯେ ସୋଡ଼ିୟମ୍ କ୍ଲୋରାଇଡ଼୍ ବା NaClରୁ Naର ଇଲେକ୍ଟ୍ରନ୍ ସଂରଚନା ହେଉଛି 2 8 1 ଏବଂ କ୍ଲୋରିନ୍ର ଇଲେକ୍ଟ୍ରନ୍ ସଂରଚନା ହେଉଛି 2 8 7। ତାହେଲେ ଏଠି ସୋଡ଼ିୟମ୍ କ'ଣ କରିବ ନା ଏ ଗୋଟିଏଟାକୁ ହରେଇବ ବା ଦବ, କ୍ଲୋରିନ୍ କ'ଣ କରିବ ନା ସେଇଟାକୁ ଗ୍ରହଣ କରିବ। ଯେତେବେଳେ ସୋଡ଼ିୟମ୍ ହରଉଛି, ତେଣୁକରି ସେ କ'ଣ ହେଇଯାଉଛି? ସୋଡ଼ିୟମ୍ ପ୍ଲସ୍ ବା Na+ କାଟାୟନ ହେଇଯାଉଛି। ଯେତେବେଳେ ଇଲେକ୍ଟ୍ରନ୍ ଗ୍ରହଣ କରୁଛି କ୍ଲୋରିନ୍, ତେଣୁକରି ଇଏ କ'ଣ ହେଇଯାଉଛି? କ୍ଲୋରିନ୍ ମାଇନସ୍ ବା କ୍ଲୋରିନ୍ ମାଇନସ୍ ଆନାୟନ ହେଇଯାଉଛି। ମନେ ରହିଲା? Na+ cation and chlorine minus anion. ଏବେ ଦେଖ, କ୍ଲୋରିନ୍ ନା ସୋଡ଼ିୟମ୍ କ'ଣ କରୁଛି ନା ଇଲେକ୍ଟ୍ରନ୍ ହରେଇକି ସୋଡ଼ିୟମ୍ ପ୍ଲସ୍ କାଟାୟନ ହେଉଛି ଏବଂ କ୍ଲୋରିନ୍ କ'ଣ କରୁଛି ନା ସେଇ ଇଲେକ୍ଟ୍ରନ୍କୁ ଗ୍ରହଣ କରିକି ସେ କ'ଣ ହେଇଯାଉଛି? କ୍ଲୋରିନ୍ ମାଇନସ୍ ଆନାୟନ ହେଇଯାଉଛି। ଏବେ ଆମେମାନେ ଦେଖିବା ପରୀକ୍ଷା। ପରୀକ୍ଷାରେ ଆମେମାନେ କ'ଣ ଜାଣିଛନ୍ତି ଯେ ଏଇ ଯେଉଁ ଲବଣ ଦ୍ରବଣ ଅଛି, ଏଥିରେ ଆମର କ'ଣ ଅଛି? NaCl ଅଛି ବା ସୋଡ଼ିୟମ୍ କ୍ଲୋରାଇଡ଼୍ ଅଛି। ଏଇ ଯେଉଁ ଇଲେକ୍ଟ୍ରୋଡ଼ଟି ଅଛି ଆମର, ଏଥିରେ କ'ଣ ଜଏଣ୍ଟ ଅଛି ବା ଏଥିରେ କ'ଣ ଅଛି? ଏହାର ଏଇ ସାଇଡ଼୍ଟା ହେଉଛି କ୍ୟାଥୋଡ଼ ସାଇଡ଼୍। ଏଇଟା କି ସାଇଡ଼୍? Cathode side. ଏପଟ ସାଇଡ଼୍ଟା କ'ଣ ହେଉଛି ତାର? Anode side. Anode means ଏପଟରେ ହେଲା ପଜିଟିଭ୍, ଏପଟଟା ହେଉଛି ନେଗେଟିଭ୍। ଆମେମାନେ କ'ଣ ଜାଣିଛନ୍ତି ଯେ ସବୁବେଳେ ଯୁକ୍ତାତ୍ମକ ଚାର୍ଜ ଆଡ଼କୁ ବିଯୁକ୍ତାତ୍ମକ ଚାର୍ଜ କ'ଣ ହୁଏ? ଆକର୍ଷିତ ହୁଏ, ବା ବିଯୁକ୍ତାତ୍ମକ ଚାର୍ଜ ଆଡ଼କୁ ଯୁକ୍ତାତ୍ମକ ଚାର୍ଜ କ'ଣ ହୁଏ ନା ଆକର୍ଷିତ ହୁଏ। କିନ୍ତୁ ଯଦି ଯୁକ୍ତାତ୍ମକ ଯୁକ୍ତାତ୍ମକ ହେବ, ତାହେଲେ ଏମାନେ ପରସ୍ପର ଆଡ଼କୁ ଆକର୍ଷିତ ନ ହୋଇ ବିକର୍ଷିତ ହେବେ। ସେମିତି ବିଯୁକ୍ତାତ୍ମକ ବିଯୁକ୍ତାତ୍ମକ ହେଲେ ଏମାନେ କ'ଣ ହେବେ ନା ପରସ୍ପର ଆଡ଼କୁ ବିକର୍ଷିତ ହେବେ। ତାମାନେ କ'ଣ ଜାଣିଲେ? Opposite charges attracts each other, ମାନେ ଅପୋଜିଟ୍ ଚାର୍ଜ କ'ଣ ହେବେ ନା ପରସ୍ପରକୁ ଆଟ୍ରାକ୍ଟ କରନ୍ତି। ତାହେଲେ ଏଠି ଆମର କ'ଣ ରହିଲା? ଏଟା କ୍ୟାଥୋଡ଼। କ୍ୟାଥୋଡ଼ଟା କ'ଣ? ମାଇନସ୍ ଚାର୍ଜ ବା ବିଯୁକ୍ତାତ୍ମକ ଚାର୍ଜ। ସେ ତେଣୁକରି କ'ଣ ଆଟ୍ରାକ୍ଟ କରିବ? ପ୍ଲସ୍ ଚାର୍ଜ ଆଟ୍ରାକ୍ଟ କରିବ। ଆନୋଡ଼ଟା କ'ଣ ଆମର? ଯୁକ୍ତାତ୍ମକ ଚାର୍ଜ। ସିଏ କ'ଣ ଆଟ୍ରାକ୍ଟ କରିବ? ବିଯୁକ୍ତାତ୍ମକ ଚାର୍ଜକୁ ଆଟ୍ରାକ୍ଟ କରିବ। ତାହେଲେ NaCl ଯୁକ୍ତାତ୍ମକ କେଉଁଟା, ବିଯୁକ୍ତାତ୍ମକ କେଉଁଟା? ଯୁକ୍ତାତ୍ମକ ହେଉଛି Na plus, ବିଯୁକ୍ତାତ୍ମକ ହେଉଛି Cl minus. ତେଣୁକରି କ୍ୟାଥୋଡ଼ ଯେହେତୁ ମାଇନସ୍, ସେ କ'ଣ ଆଟ୍ରାକ୍ଟ କରିବ? କାଟାୟନ ଆଟ୍ରାକ୍ଟ କରିବ ବା ପ୍ଲସ୍ ଆଟ୍ରାକ୍ଟ କରିବ। ଏନୋଡ଼ ଯେହେତୁ ପ୍ଲସ୍, ସେ କ'ଣ ଆଟ୍ରାକ୍ଟ କରିବ? ଆନାୟନ ଆଟ୍ରାକ୍ଟ କରିବ। ତେଣୁକରି ମାଇନସ୍ ପ୍ଲସ୍ ଚାର୍ଜକୁ ଆଟ୍ରାକ୍ଟ କଲା ଏବଂ ପ୍ଲସ୍ ମାଇନସ୍ ଚାର୍ଜକୁ ଆଟ୍ରାକ୍ଟ କଲା। ଯେହେତୁ ମାଇନସ୍ ପ୍ଲସ୍କୁ ଆଟ୍ରାକ୍ଟ କଲା, ସୋଡ଼ିୟମ୍ ଯାଇକି ଏପଟେ ଇଲେକ୍ଟ୍ରୋଡ଼ ପାଖରେ ଜମା ହୋଇଗଲା। ଯେହେତୁ ପ୍ଲସ୍ ଚାର୍ଜ ମାଇନସ୍ ଚାର୍ଜକୁ ଆଟ୍ରାକ୍ଟ କଲା, କ୍ଲୋରିନ୍ ଯାଇକି ଏପଟରେ ଜମା ହୋଇଗଲା। ମାନେ ଏପଟ ଇଲେକ୍ଟ୍ରୋଡ଼ ବା ଏଇ ଦଣ୍ଡ ପାଖରେ ଯାଇକି କ୍ଲୋରିନ୍ ଜମା ହୋଇଗଲା, କ୍ଲୋରିନ୍ Cl minus. ଏପଟରେ କ'ଣ ଜମା ହେଲା? Sodium plus. ତେଣୁକରି ଏହିପରି ଭାବରେ କ'ଣ ହେଲା ନା ଲବଣରୁ ଧାତୁ ଅଲଗା ହୋଇଗଲେ ବା ଏଇ ସୋଡ଼ିୟମ୍ କ୍ଲୋରାଇଡ଼ରୁ କ୍ଲୋରିନ୍ ଧାତୁ ନିଷ୍କାସିତ ହୋଇଗଲା। ତାହେଲେ ଆମେ ଏଠି କ'ଣ ପାଇଲେ? ସୋଡ଼ିୟମ୍ ଧାତୁ ପାଇଲେ। ଏଇଟା ହେଉଛି ତାର ଧାତୁ ନିଷ୍କାସନ ପ୍ରଣାଳୀ। ବୁଝିପାରିଲ ନା ବୁଝିପାରିଲ ନାହିଁ? ଯଦି ବୁଝିପାରୁନ, ତାହେଲେ ଆଉ ଥରେ ଗୋଟେ ନଜର ପକାଇ ନିଅ। ଅଧିକ କ୍ରମର ସକ୍ରିୟ ଧାତୁ ଗୁଡ଼ିକର ନିଷ୍କାସନରେ କ'ଣ ହୋଇଥାଏ ନା ଯେଉଁ ଅଧିକ କ୍ରମ ଧାତୁ ଗୁଡ଼ିକ ଅଛନ୍ତି, ସେମାନେ କାର୍ବନ ପ୍ରତି ସେମାନଙ୍କର ଆକର୍ଷଣ ବଳ ସେତିକି ନଥାଏ ଯେତିକି ତାର ଅକ୍ସିଜେନ୍ ପ୍ରତି ଥାଏ। ଯେହେତୁ ଅକ୍ସିଜେନ୍ ପ୍ରତି ଥାଏ, ତେଣୁକରି ସେମାନେ ଆକର୍ଷିତ ବଳ ନା ଆକର୍ଷଣ ବଳ ତାଙ୍କର ଅଧିକା ହୋଇଥାଏ। ତେଣୁକରି ସେମାନେ କ'ଣ ହୋଇଥାନ୍ତି ନା ବୈଦ୍ୟୁତିକ ବିଜାରଣ ହୋଇଥାନ୍ତି। ହେବା ଦ୍ୱାରା ସେ କ'ଣ ପାଇଥାନ୍ତି? ବିଶୁଦ୍ଧ ଧାତୁ ପାଇଥାନ୍ତି। ତେଣୁକରି ଆମେ ଫର୍ ଏକ୍ଜାମ୍ପଲ୍ରେ କ'ଣ ନେଲେ? ଯେହେତୁ ବୈଦ୍ୟୁତିକ ବିଶ୍ଳେଷଣ କରିବା, ଆମେ ସୋଡ଼ିୟମ୍ କ୍ଲୋରାଇଡ଼୍ ନେଲେ। ସୋଡ଼ିୟମ୍ କ୍ଲୋରାଇଡ଼୍ ବିଷୟରେ ଆମେମାନେ ଆଗରୁ ପଢ଼ିଛନ୍ତି ବୋଲି ବା ତୁମେମାନେ ଆଗରୁ ଭଲ ଭାବେ ତା ସୋଡ଼ିୟମ୍ ଆଉ କ୍ଲୋରିନ୍ର ଇଲେକ୍ଟ୍ରନ୍ ସଂରଚନା ବିଷୟରେ ଜାଣିଛ ବୋଲି ମୁଁ ସେଇଟାକୁ ନେବାକୁ ଇଜି ଭାବିଲି ବା ତୁମେମାନେ ବୁଝିପାରିବ ବୋଲି ମୁଁ ସେଇଟାକୁ ନେଲି। ତ ସୋଡ଼ିୟମ୍ କ୍ଲୋରାଇଡ଼୍ରୁ ଏନ୍ଏଟା ପ୍ଲସ୍ ଏବଂ ସିଏଲ୍ଟା ମାଇନସ୍ ହୋଇଥାଏ, କାରଣ ସୋଡ଼ିୟମ୍ କ'ଣ କରୁଛି ନା ଇଲେକ୍ଟ୍ରନ୍ ହରାଉଛି ଏବଂ କ୍ଲୋରିନ୍ କ'ଣ କରୁଛି ନା ଇଲେକ୍ଟ୍ରନ୍ ଗ୍ରହଣ କରୁଛି। ବୁଝିପାରିଲ? ତାପରେ ଆମେମାନେ କ'ଣ ଦେଖିଲେ ଯେ ଇଲେକ୍ଟ୍ରୋଡ଼ ପାଖରେ କ'ଣ ହେଉଛି ବା ପରୀକ୍ଷାରେ କ'ଣ ହେଉଛି। ପରୀକ୍ଷାରେ କ'ଣ ହେଲା ନା କ୍ୟାଥୋଡ଼ ହେଉଛି ମାଇନସ୍ ବିଯୁକ୍ତାତ୍ମକ ଚାର୍ଜ ବିଶିଷ୍ଟ, ଏନୋଡ଼ ହେଉଛି ଯୁକ୍ତାତ୍ମକ ଚାର୍ଜ ବିଶିଷ୍ଟ। ଯେହେତୁ କ୍ୟାଥୋଡ଼ ବିଯୁକ୍ତାତ୍ମକ, ସେ ଯୁକ୍ତାତ୍ମକକୁ ଆକର୍ଷଣ କରିବ। ଯେହେତୁ ଆନୋଡ଼ଟା ଯୁକ୍ତାତ୍ମକ, ସେ ବିଯୁକ୍ତାତ୍ମକକୁ ଆକର୍ଷଣ କରିବ। କାରଣ ଆମେମାନେ ପଢ଼ିଛନ୍ତି ବିପରୀତ ଚାର୍ଜେସ୍ କ'ଣ କରନ୍ତି ନା ପରସ୍ପରକୁ ଆକର୍ଷଣ କରନ୍ତି। ତାହେଲେ କ୍ୟାଥୋଡ଼ କ'ଣ କଲା ନା ସୋଡ଼ିୟମ୍ ପ୍ଲସ୍କୁ ଆକର୍ଷଣ କଲା, ଆକର୍ଷଣ କରିକି ଇଲେକ୍ଟ୍ରୋଡ଼ ଠାରେ ଜମା କଲା ଏବଂ ଏନୋଡ଼ କ'ଣ କଲା ନା Cl ମାଇନସ୍କୁ ଆକର୍ଷଣ କରିକି ଅନ୍ୟ ଗୋଟିଏ ବା ଏପଟ ସାଇଡ଼୍ର ଇଲେକ୍ଟ୍ରୋଡ଼ ବା ଏନୋଡ଼ ସାଇଡ଼୍ର ଇଲେକ୍ଟ୍ରୋଡ଼ରେ ଜମା କଲା। ତେଣୁକରି ଏହାଦ୍ୱାରା କ'ଣ ହେଲା ନା NaClରୁ Cl ଅଲଗା ହୋଇଗଲା ଏବଂ Na ଅଲଗା ହୋଇଗଲା। ତ ଆମେମାନେ କ'ଣ ପାଇଲେ? ଆମେମାନେ ଆମର ଧାତୁ ପାଇଗଲେ। ଏଇଟା ହେଉଛି କ'ଣ? ଏଇଟା ହେଉଛି କ'ଣ ନା ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁର ଧାତୁ ନିଷ୍କାସନ। ତ ପିଲାମାନେ, ଏବେ ଆମେମାନେ କ'ଣ ପଢ଼ିବା ଯେ ଧାତୁର ପରିଷ୍କରଣ ପଢ଼ିବା। ଦେଖ, ଧାତୁର ପରିଷ୍କରଣ କ'ଣ କହୁଛି। ଧାତୁର ପରିଷ୍କରଣ: ପୂର୍ବରୁ ବର୍ଣ୍ଣିତ ବିଭିନ୍ନ ବିଜାରଣ ପ୍ରଣାଳୀରେ ଉତ୍ପନ୍ନ ହେଉଥିବା ଧାତୁ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବିଶୁଦ୍ଧ ହୋଇନଥାନ୍ତି। ତାମାନେ ଆମେ ଯେଉଁ ବିଶୁଦ୍ଧ ଧାତୁ ବାହାର କରିଥିଲେ, ତା ମଧ୍ୟରେ ବି କିଛି ଗୁଡ଼ାଏ ଅପଦ୍ରବ୍ୟ ମିଶିକରି ରହିଥାଏ। ବିଶୁଦ୍ଧ ଧାତୁ ପାଇବା ପାଇଁ ଅପଦ୍ରବ୍ୟ ଗୁଡ଼ିକୁ ବାହାର କରିବା ନିହାତି ଆବଶ୍ୟକ ହୋଇଥାଏ। ତାହେଲେ ଆମେ ଯେଉଁ ବିଶୁଦ୍ଧ ଧାତୁ ପାଇଥିଲେ, ସେଥିରେ ବି କିଛି ଅପଦ୍ରବ୍ୟ ମିଶିକି ଥିଲା, ଯେମିତିକି ବାଲି, ଗୋଡ଼ି ବା ଅନ୍ୟାନ୍ୟ କିଛି କୌଣସି ପଦାର୍ଥ ମିଶିକି ଥିଲା। ତ ସେଗୁଡ଼ିକୁ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ ବା ସେ ଅପଦ୍ରବ୍ୟ ଗୁଡ଼ିକୁ ଆମମାନଙ୍କୁ ବାହାର କରିବାକୁ ପଡ଼ିବ। ତାହେଲେ ସେ କ'ଣ କହୁଛି?
ଅଶୁଦ୍ଧ ଧାତୁକୁ ଶୁଦ୍ଧ କରିବା ପାଇଁ ଆମେମାନେ ଏଠି କ'ଣ କରିବା ନା ବୈଦ୍ୟୁତିକ ପରିଷ୍କରଣ ପ୍ରଣାଳୀକୁ ବହୁଳ ମାତ୍ରାରେ ବ୍ୟବହାର କରାଯାଏ। ଆମେ ସେଇଠିକୁ ବ୍ୟବହାର କରି କ'ଣ କରିବା ନା ଧାତୁର ପରିଷ୍କରଣ କରିବା। ତାହେଲେ ଏବେ ଆମେ ପଢ଼ିବା ବୈଦ୍ୟୁତିକ ବିଶୋଧନ। କ'ଣ ପଢ଼ିବା ଆମେ? ବୈଦ୍ୟୁତିକ ବିଶୋଧନ। ବୈଦ୍ୟୁତିକ ବିଶୋଧନରେ ଅଧିକାଂଶ ଧାତୁ ଯଥା କପର, ଜିଙ୍କ, ଟିନ୍, ନିକେଲ, ରୂପା, ସୁନା ଇତ୍ୟାଦିକୁ ବୈଦ୍ୟୁତିକ ବିଶୋଧନ କରାଯାଏ। କାରଣ ଏମାନେ ବିଶୁଦ୍ଧ ଧାତୁ ହୋଇଥିଲେ ମଧ୍ୟ ଏମାନଙ୍କୁ ବିଶୁଦ୍ଧ କରିସାରିଲା ପରେ ମଧ୍ୟ ଏମାନଙ୍କ ମଧ୍ୟରେ କିଛି ନା କିଛି ଅପଦ୍ରବ୍ୟ ମିଶିକି ଥାଏ। ତେଣୁକରି ଏମାନଙ୍କୁ ଆମକୁ ଆହୁରି ବିଶୋଧନ କରିବାକୁ ପଡ଼ିଥାଏ, ଯାହାଦ୍ୱାରା କି ଆମେ କାହାର ପ୍ରଣାଳୀ ଆପଣେଇଥାନ୍ତି ନା ବୈଦ୍ୟୁତିକ ବିଶୋଧନ ପ୍ରଣାଳୀ ଆପଣେଇଥାନ୍ତି। ତ ଏଇଠି ଅଛି ଗୋଟିଏ ପରୀକ୍ଷା ବା ଚିତ୍ର, ଦେଖ କେଉଁ ପ୍ରଣାଳୀରେ ଆମେମାନେ ତାକୁ ବିଶୋଧନ କରିବା। ତାହେଲେ ଆମେ କ'ଣ ପାଇଛନ୍ତି? Copper, zinc, silver, gold and nickel, ଆଉ ଗୋଟେ କ'ଣ ଥିଲା ଆମର? ଟିନ୍। ତ ସେଗୁଡ଼ିକ ନେଇକି ଆମେ ମାନେ କ'ଣ କରିବା ନା ବୈଦ୍ୟୁତିକ ବିଶୋଧନ କରିବା। ବୈଦ୍ୟୁତିକ ବିଶୋଧନ ଏଇଟା ହେଉଛି, ଦେଖ ଏଇ ପ୍ରଣାଳୀରେ ଆମେମାନେ କରିବା। ସେ କହୁଛି ଯେ ଏହି ପ୍ରଣାଳୀରେ ଅଶୋଧିତ ଧାତୁକୁ ଏନୋଡ୍ ଏବଂ ଏକ ଶୁଦ୍ଧ ଧାତୁର ପତଳା ପାତକୁ କ୍ୟାଥୋଡ୍ ରୂପେ ନେବା। ତାହେଲେ ଏଇଟା ହେଉଛି ଅଶୋଧିତ ଧାତୁ ଯେଉଁଟାକି ଆନୋଡ୍, ଆଉ ଏଇଟାରେ କ'ଣ ଅଛି? ଶୁଦ୍ଧ ଧାତୁର ପତଳା ପାତକୁ ଆମେମାନେ କ'ଣ ନେଇଛନ୍ତି? କ୍ୟାଥୋଡ୍ ନେଇଛନ୍ତି। ସେହି ଧାତୁର କୌଣସି ଏକ ଲବଣର ଦ୍ରବଣକୁ ବିଦ୍ୟୁତ ବିଶ୍ଳେଷ୍ୟ ରୂପେ ନେବା। ଏପଟରେ ଆନୋଡ୍ ଅଛି, ଏପଟରେ କ୍ୟାଥୋଡ୍ ଅଛି। ତ ଆନୋଡ୍ ବା କ୍ୟାଥୋଡ୍ରେ ଆମର ଯାହା ରହିବ ବା ଯେଉଁ ଧାତୁ ରହିବ, ଆମେ ସେଇ ଧାତୁର ଲବଣର ଦ୍ରବଣ ନେବା। ତାହେଲେ ଆମେ ଏଠି କାହାର ଦ୍ରବଣ ନେଇଛନ୍ତି? କପର ସଲଫେଟ୍ ଦ୍ରବଣ ନେଇଛନ୍ତି। ତାମାନେ ଆମର ଏଇ କ୍ୟାଥୋଡ୍ ଧାତୁଟି କପରର ରହିବ। ବୁଝିହେଲା କି? ତାହେଲେ ଆମେ ଯେଉଁ ଧାତୁ ବା ପତଳା ଶୁଦ୍ଧ ଧାତୁର ପତଳା ପାତ ନେଇଛନ୍ତି ବା କ୍ୟାଥୋଡ୍ ନେଇଛନ୍ତି, ସେଟା ଆମର କାହାର ରହିବ? କପରର ରହିବ। ଆମେ ସେଇ କପର ବା ସେଇ ଧାତୁର ଦ୍ରବଣ ଆମେ କେଉଁଟା ନେବା ନା ଏଠି ନେବା। ସେଥିପାଇଁ ଆମେ କ'ଣ ନେଲେ ନା କପର ସଲଫେଟ୍ ଦ୍ରବଣ ନେଲେ। ତ ଏବେ ଦେଖ ଆମେ କ'ଣ କଲେ ନା ଲବଣର ଦ୍ରବଣ ବିଦ୍ୟୁତ ବିଶ୍ଳେଷ ରୂପେ ନେଲେ। ଚିତ୍ର 3.21ରେ, ସରି 12ରେ ଦର୍ଶାଯାଇଥିବା ପରି ଉପକରଣ ଗୁଡ଼ିକୁ ସଜାଇବା। ଉପକରଣ ଗୁଡ଼ିକ କ'ଣ ରହିଲେ ନା ଆମେ ଏଠି ଇଲେକ୍ଟ୍ରୋଡ଼ ଦୁଇଟି ନେଇଛନ୍ତି ଏବଂ ଏପଟରେ ଆମେ ଆନୋଡ଼, ଏପଟରେ ଆମେ କାଥୋଡ଼କୁ ଜଏଣ୍ଟ କରିଛନ୍ତି। ଆଉ ତା ସହିତ କ'ଣ କରିଛନ୍ତି ନା ଗୋଟେ ସୁଇଚ୍ ବା କି ରଖିଛନ୍ତି, ଆଉ ତାକୁ ଗୋଟେ ବ୍ୟାଟେରୀ ଦ୍ୱାରା ବା ପରିପଥ ଦ୍ୱାରା ଆମେ ତାକୁ ସଂଯୋଗ କରିଛନ୍ତି। ବିଦ୍ୟୁତ ବିଶ୍ଳେଷରେ ବିଦ୍ୟୁତ ସ୍ରୋତ ପ୍ରବାହ କରିବା ଦ୍ୱାରା ଏନୋଡ଼ର ବିଶୁଦ୍ଧ ଧାତୁ ବିଦ୍ୟୁତ ବିଶ୍ଳେଷରେ ଦ୍ରବୀଭୂତ ହୋଇଯାଇଥାଏ। ତାହେଲେ ସେ କ'ଣ କହୁଛି ଯେ ବିଦ୍ୟୁତ ବିଶ୍ଳେଷରେ ବିଦ୍ୟୁତ ସ୍ରୋତ, ଆମେ ଯେତେବେଳେ ଏଠି ସୁଇଚଟିକୁ ଅନ୍ କରିଦେବା, ଯେତେବେଳେ ବିଦ୍ୟୁତ ସ୍ରୋତ ଆମେ ପ୍ରବାହିତ କରିବା, ତାହେଲେ କ'ଣ ହେବ? ଏଇ ଆନୋଡ଼ର ଯେଉଁ ବିଶୁଦ୍ଧ ଧାତୁ ଥିବ ସେ ବିଦ୍ୟୁତ ବିଶ୍ଳେଷରେ କ'ଣ ହେବ ନା ଦ୍ରବୀଭୂତ ହେଇଯିବ। ଏନୋଡ଼ର ଯେଉଁ ବିଶୁଦ୍ଧ ଧାତୁ ବା ଯେଉଁ ଧାତୁ ଆମେ ଆଣିଛନ୍ତି ବା କପର ବୋଲି ଯେଉଁ ଧାତୁ ନେଇଥିଲେ, ସେ କ'ଣ ହେବ ନା ଏଠି କ'ଣ ହେବ ନା ଆସିକି ଦ୍ରବୀଭୂତ ହୋଇଯିବ। ଦ୍ରବୀଭୂତ ହେବା ଦ୍ୱାରା କ'ଣ ହେବ ନା ସମ ପରିମାଣର ବିଶୁଦ୍ଧ ଧାତୁ କ୍ୟାଥୋଡ଼ରେ ଆସିକି ଜମା ହେଇଯିବ। ଏଠି ଯେତେବେଳେ ଆନୋଡ଼ରୁ ବିଶୁଦ୍ଧ ଧାତୁ ଆସିକି ଏଠି ମିଶିଯିବ, ତ ଏଇ ଯେଉଁ ବିଶ୍ଳେଷଣ ଦ୍ରବଣ ଥିବ, ଏଇ ଦ୍ରବଣରୁ ସମ ପରିମାଣରେ ୟା ଭିତରେ ଯେଉଁ ଏଇ ଦ୍ରବଣରେ ଯେଉଁ ବିଶୁଦ୍ଧ ଧାତୁ ଯେଉଁଟା ଥିବ, ଆମେ ତ ବିଶୁଦ୍ଧ ଧାତୁ ଚାହୁଁଥିଲେ, ଅପଦ୍ରବ୍ୟକୁ ଅଲଗା କରିବାକୁ ଚାହୁଁଥିଲେ, ତ ୟା ଭିତରେ ଯେଉଁ ବିଶୁଦ୍ଧ ଧାତୁ ଥିବ ସିଏ କ'ଣ ହେବ ନା ଯାଇକି କ୍ୟାଥୋଡ଼ଟାରେ ଜମା ହେଇଯିବ। କେଉଁଠି ଜମା ହେଇଯିବ? କ୍ୟାଥୋଡ଼ଟାରେ ଜମା ହେଇଯିବ। ଦ୍ରବଣୀୟ ଅପଦ୍ରବ୍ୟ ଦ୍ରବଣରେ ମିଶିଯିବ ଏବଂ ଅଦ୍ରବଣୀୟ ଅପଦ୍ରବ୍ୟ ଗୁଡ଼ିକ ଆନୋଡ଼ ତଳେ ବସିଯିବ। ତ ଏଇ ଯେଉଁ ଦ୍ରବଣରେ ଥିବା ଦ୍ରବଣୀୟ ଅପଦ୍ରବ୍ୟ ଯେଉଁଗୁଡ଼ିକ ମାନେ ମିଶି ଯାଇଛି, ସେଗୁଡ଼ିକ କ'ଣ ହେବ ନା ଦ୍ରବଣରେ ମିଶିକି ରହିବ ବା ସେଗୁଡ଼ିକ ଏଠି ଅପଦ୍ରବ୍ୟ ଭାବରେ ରହିଗଲା। ଆଉ ଯେଉଁଗୁଡ଼ିକ ଅଦ୍ରବଣୀୟ ଅପଦ୍ରବ୍ୟ ସେଗୁଡ଼ିକ ହେବ କ'ଣ ନା ଆନୋଡ଼ ତଳେ ବସିଯିବ। ଏଇ ଆନୋଡ଼ ତଳେ ଏଗୁଡ଼ିକ ସବୁ ବସିଯିବ ବା ଏଇପଟରେ ବା ଏଇ ଆନୋଡ଼ ତଳେ ବା ସେମାନେ କ'ଣ ହେବେ ନା ଏଇପଟରେ ଆସିକି ବସିଯିବେ। ଏହାକୁ ଏନୋଡ଼ କର୍ଦ୍ଦମ କୁହାଯାଏ। ତାମାନେ ଯେଉଁ ଅପଦ୍ରବ ଗୁଡ଼ିକ ଆମର ଏନୋଡ଼ ତଳେ ରହିଲା ତାକୁ ଆମେ ଏନୋଡ଼ କର୍ଦ୍ଦମ କହିଲେ। ଏବେ ଅଲ୍ ଟୋଟାଲିଟି ଉପରେ କହିବାକୁ ଗଲେ ଆଉ ଥରେ ଶୁଣ, ଏହି ପ୍ରଣାଳୀରେ ଅଶୋଧିତ ଧାତୁକୁ ଏନୋଡ଼ ଏବଂ ଶୁଦ୍ଧ ଧାତୁର ପତଳା ପାତକୁ କ୍ୟାଥୋଡ଼ ନେଇଯାଏ। ଏଇଟା ହେଲା ଅଶୋଧିତ, ଏଇଟା ହେଉଛି ଶୁଦ୍ଧ। ଅଶୋଧିତକୁ ଆମେ ଏନୋଡ଼ ନେଲେ ଏବଂ ଶୁଦ୍ଧକୁ ଆମେ କ୍ୟାଥୋଡ଼ ନେଲେ। ସେହି ଧାତୁର କୌଣସି ଏକ ଲବଣର ଦ୍ରବଣକୁ ବିଦ୍ୟୁତ ବିଶ୍ଳେଷ ରୂପେ ନିଆଯିବ। ଯଦି ଆମେ କ୍ୟାଥୋଡ଼ କପର ନେଇଛନ୍ତି ତାହେଲେ ଆମେ କପର ଦ୍ରବଣ ନେବା ବା କପର ସଲଫେଟ୍ ଲବଣର ଦ୍ରବଣ ନେଲେ।
ଦର୍ଶାଯାଇଥିବା ପରେ ଉପକରଣ ଗୁଡ଼ିକୁ ସଜାଇବା। ଉପକରଣରେ କ'ଣ ରହିଲା ନା ଗୋଟେ ବିଦ୍ୟୁତ ପରିପଥ ରହିଲା, ଗୋଟେ କି ରହିଲା ବା ସୁଇଚ୍ ରହିଲା। ଆମେ ତାକୁ ତା ଭିତରେ କ'ଣ କରୁଛନ୍ତି, ତା ଦ୍ୱାରା ସଜେଇଛନ୍ତି। ବିଦ୍ୟୁତ ବିଶ୍ଳେଷଣରେ ବିଦ୍ୟୁତ ସ୍ରୋତ ପ୍ରବାହ କରିବା। ତାପରେ ଆମେ କ'ଣ କରିବା ନା ଏ ବିଦ୍ୟୁତ ସ୍ରୋତ ଏମାନଙ୍କ ମଧ୍ୟରେ ପ୍ରବାହ କରିବା। ପ୍ରବାହ କରିବା ଦ୍ୱାରା କ'ଣ ହେବ ନା ଏନୋଡର ବିଶୁଦ୍ଧ ଧାତୁ ବିଦ୍ୟୁତ ବିଶ୍ଳେଷଣରେ ଦ୍ରବୀଭୂତ ହୋଇଯିବ। ହୋଇଯିବା ଦ୍ୱାରା କ'ଣ ହେବ ନା ସମ ପରିମାଣର ବିଶୁଦ୍ଧ ଧାତୁ ଆସିକି କ୍ୟାଥୋଡ଼ରେ ଜମା ହୋଇଯିବ ଏବଂ ଦ୍ରବଣୀୟ ଅପଦ୍ରବ୍ୟ ଦ୍ରବଣରେ ମିଶିଯିବ ଏବଂ ଅଦ୍ରବଣୀୟ ଅପଦ୍ରବ୍ୟ ଗୁଡ଼ିକ ଆସିକି ଆନୋଡ଼ ତଳେ ଜମା ହୋଇଯିବ। ଏହାକୁ ଆମେ କ'ଣ କୁହନ୍ତି ନା ଏନୋଡ଼ କର୍ଦ୍ଦମ କୁହନ୍ତି। ବୁଝିହେଲା କି? ତାହେଲେ ଆମେମାନେ କ'ଣ ପଢ଼ିଲେ ଏଟା? ଧାତୁର ପରିଷ୍କରଣ। ଦେଖ, ତାପରେ ଦେଇଛି ତମ୍ବାର ବୈଦ୍ୟୁତିକ ବିଶୋଧନ। ଅମ୍ଳୀକୃତ କପର ସଲଫେଟ୍ ବୈଦ୍ୟୁତିକ ଦ୍ରବଣ ରୂପେ ବ୍ୟବହାର କରାଯାଇଥାଏ। ଆନୋଡ଼ ହେଉଛି ଅଶୁଦ୍ଧ ତମ୍ବା, କିନ୍ତୁ କ୍ୟାଥୋଡ଼ ହେଉଛି ବିଶୁଦ୍ଧ ତମ୍ବାର ଏକ ପାତ। ତେଣୁକରି କ'ଣ ହୁଏ ନା ବିଦ୍ୟୁତ ସ୍ରୋତ ପ୍ରବାହିତ କରିବା ଦ୍ୱାରା ବିଶୁଦ୍ଧ ତମ୍ବା ଆସିକି କ୍ୟାଥୋଡ଼ ଠାରେ ଜମା ହୋଇଯାଏ। ତାପରେ ଦେଖ ପ୍ରଶ୍ନ। ପ୍ରଶ୍ନରେ ଦେଇଛି ସିଏ ନିମ୍ନଲିଖିତ ପଦଗୁଡ଼ିକୁ ବୁଝାଇ ଲେଖ। ଖଣିଜ କାହାକୁ କୁହାଯାଏ ଲେଖିବ ତୁମେମାନେ, ଧାତୁପିଣ୍ଡ କାହାକୁ କୁହାଯାଏ ଲେଖିବ, ଗ୍ୟାଙ୍ଗ ବି କାହାକୁ କୁହାଯାଏ ଲେଖିବ। ତୁମେମାନେ ଭଲ ଭାବେ ଜାଣିଛ, ମୁଁ ଜାଣିଛି। ଯଦି ନ ଆସୁଛି ତାହେଲେ କମେଣ୍ଟରେ ଲେଖିକି ଜଣେଇବ। ତାପରେ ଆସିଲା ମୁକ୍ତ ଭାବରେ ପ୍ରକୃତିରେ ମିଳୁଥିବା ଦୁଇଟି ଧାତୁର ନାମ ଲେଖ, ତାକୁ କମେଣ୍ଟରେ ତାର ଆନ୍ସର୍ ଲେଖିବ। ତାପରେ ଆସିଲା କୌଣସି ରାସାୟନିକ ପ୍ରଣାଳୀ ବ୍ୟବହାର କରି ଧାତବ ଅକ୍ସାଇଡ଼ରୁ ଧାତୁ ନିଷ୍କାସନ କରାଯାଏ। ମନେ ପଡ଼ୁଛି? ଧାତବ ଅକ୍ସାଇଡ଼ରୁ ଧାତୁ ନିଷ୍କାସନ କରାଯିବ ତ କ'ଣ ମୁଁ କହିବିନି, ତମେମାନେ ନିଜେ କରିବ। ଯଦି ନ ଆସେ ତାହେଲେ ମୁଁ ତମେମାନେ ଜଣାଇ ପାରିବ। ତାପରେ ଆମେମାନେ କ'ଣ ଦେଖିବା? ସଂକ୍ଷାରଣ। ତ ଆମେମାନେ କ'ଣ ଦେଖିବା ଏଠି? ସଂକ୍ଷାରଣ। ପ୍ରଥମ ଅଧ୍ୟାୟରେ ଆମେ ସଂକ୍ଷାରଣ ସମ୍ପର୍କରେ କିଛି କିଛି ପଢ଼ିଥିଲେ। ଏଠି ଆମେ କ'ଣ ପଢ଼ିବା ନା କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଖ, ଯେମିତିକି ରୂପାର ଉପକରଣ ଗୁଡ଼ିକ କିଛି ସମୟ ବାୟୁରେ ରଖିଲେ କଳା ପଡ଼ିଯାଏ ବା ରହିଲେ କଳା ପଡ଼ିଯାଏ। ଏହାର କାରଣ ହେଉଛି ବାୟୁରେ ଥିବା ସଲଫର ରୂପା ସହିତ ରାସାୟନିକ ପ୍ରତିକ୍ରିୟା କରି ସିଲଭର ସଲଫାଇଡ଼ର ଏକ ଆବରଣ ସୃଷ୍ଟି କରେ। ପ୍ରଥମେ ଜାଣିବା ସଂକ୍ଷାରଣ କ'ଣ। ଧାତୁ ଧୀରେ ଧୀରେ କ୍ଷୟ ହେବାକୁ ସଂକ୍ଷାରଣ କୁହାଯାଏ। ଯେମିତି ଲୁହାରେ ଧୀରେ ଧୀରେ କଳଙ୍କି ଲାଗେ, କଳଙ୍କି ଲାଗିଲେ ଆମେ ତାକୁ କ'ଣ କୁହନ୍ତି ଯେ ସେ କ୍ଷୟ ହୋଇଯାଉଛି। ସେହିପରି କ'ଣ ହୁଏ ନା ଯଦି ଧାତୁ ଧୀରେ ଧୀରେ କ୍ଷୟ ହେବାକୁ ଲାଗୁଛି ତାହେଲେ ଆମେ ଜାଣିବା ଯେ ସେଇଟାକୁ କ'ଣ କୁହାଯାଏ ନା ସଂକ୍ଷାରଣ କୁହାଯାଏ। ବା ବାୟୁର ସଂସ୍ପର୍ଶରେ ଆସିଲେ କ'ଣ ହୁଏ ନା ତା ଉପରେ ବାଦାମୀ ରଙ୍ଗର ବା କଳା ରଙ୍ଗର ଗୋଟିଏ ଆବରଣ ପଡ଼ିଯାଏ, ସେଟାକୁ ଆମେ କ'ଣ କୁହନ୍ତି? ସଂକ୍ଷାରଣ କହିଥାନ୍ତି। ଫର୍ ଏକ୍ଜାମ୍ପଲ୍ ଯେମିତି କହିଲେ ରୂପାର ଉପକରଣ ଗୁଡ଼ିକ କିଛି ସମୟ ବାୟୁରେ ରହିଲେ ତାହା କଳା ପଡ଼ିଯାଏ। ଏହାର କାରଣ ହେଉଛି ବାୟୁରେ ଥିବା ସଲଫର ରୂପା ସହିତ ରାସାୟନିକ ପ୍ରତିକ୍ରିୟା କରି ସିଲଭର ସଲଫାଇଡ୍ ନାମକ ଏକ ଆବରଣ ସୃଷ୍ଟି କରେ। ଦେଖ ଏକ୍ଜାମ୍ପଲ୍ ୱାନ୍ରେ କ'ଣ ଅଛି ନା ରୂପା ହେଉଛି ଏଜି। ରୂପା କ'ଣ କରେ ନା ବାୟୁରେ ଥିବା ସଲଫର ନାମକ ଗ୍ୟାସ୍ ସହିତ ବା ଗ୍ୟାସ୍ର ସଂସ୍ପର୍ଶରେ ଆସିକି କ'ଣ ହୁଏ ନା ସେ ସିଲଭର ସଲଫାଇଡ଼ରେ ପରିଣତ ହୁଏ, ଯେଉଁ ଯାହାଦ୍ୱାରା କ'ଣ ହୁଏ ନା ତା ଉପରେ ଗୋଟେ କଳାର ଆବରଣ ସୃଷ୍ଟି ହୁଏ। ସେଟାକୁ ଆମେ କ'ଣ କୁହନ୍ତି ଯେ ସଂକ୍ଷାରଣ କହିଥାନ୍ତି ବା ରୂପାର ସଂକ୍ଷାରଣ କହିଥାନ୍ତି। ତାହେଲେ ସେଟା କାହା ଦ୍ୱାରା ହୋଇଥାଏ? ବାୟୁରେ ଥିବା ସଲଫର ଦ୍ୱାରା ହୋଇଥାଏ। ସଲଫର ସଂସ୍ପର୍ଶରେ ସିଲଭର ଆସିକି ସିଲଭର ସଲଫାଇଡ଼ ନାମକ ଏକ କ'ଣ କରିଥାଏ ନା ଏକ ଆବରଣ ସୃଷ୍ଟି କରିଥାଏ। ଏଇଟା ହେଉଛି ଏକ୍ଜାମ୍ପଲ୍ ୱାନ୍। ତାପରେ ଏକ୍ଜାମ୍ପଲ୍ ଟୁରେ ଆସିଛି କ'ଣ? କପର ବାୟୁରେ ଥିବା ଆର୍ଦ୍ର ଅଙ୍ଗାରକାମ୍ଳ ସହ ପ୍ରତିକ୍ରିୟା କରି ଆସ୍ତେ ଆସ୍ତେ ଏହାର ଧୂସରିଆ ଉଜ୍ଜଳତା ପୃଷ୍ଠ ହରାଇଥାଏ ଏବଂ ଏକ ସବୁଜ ଆବରଣ ଲାଭ କରିଥାଏ। ଏଇ ସବୁଜ ପଦାର୍ଥଟି କ'ଣ ହୋଇଥାଏ ନା କପର, ଏଇ ସବୁଜ ପଦାର୍ଥଟି ହୋଇଥାଏ କପର କାର୍ବୋନେଟ୍। ଦେଖ ତାହେଲେ ପ୍ରଥମେ ଆମେ କ'ଣ ଜାଣିଲେ? କପର ଅକ୍ସାଇଡ୍ କାର୍ବନ ଡାଇଅକ୍ସାଇଡ୍ର ସଂସ୍ପର୍ଶରେ ଆସିକି କପର କାର୍ବୋନେଟ୍ରେ ପରିଣତ ହୁଏ। ତାହେଲେ ପ୍ରଥମେ କ'ଣ ହୁଏ? ସେ କପର ଅକ୍ସାଇଡ୍ରେ ପରିଣତ ହୁଏ। କେତେବେଳେ ହେବ? ଯେତେବେଳେ କପର ବାୟୁର ସଂସ୍ପର୍ଶରେ ଥିବା ବା ବାୟୁରେ ଥିବା ଅକ୍ସିଜେନ୍ ସଂସ୍ପର୍ଶରେ ଆସିବ, ସେ କ'ଣ ହୁଏ? କପର ଅକ୍ସାଇଡ୍ ହୁଏ। ତାପରେ ସେଇ କପର ଅକ୍ସାଇଡ୍ କ'ଣ ହୁଏ ନା ବାୟୁରେ ଥିବା ଅଙ୍ଗାରକାମ୍ଳ ସଂସ୍ପର୍ଶରେ ଆସିକି କପର କାର୍ବୋନେଟ୍ ହୁଏ। ଦେଖ CuO2ର ସଂସ୍ପର୍ଶରେ ଆସିକି CuO ହେଲା। ଏକୁ ଆମେ ବାଲାନ୍ସ କରିବା ପାଇଁ କ'ଣ କଲେ ନା CuO କଲେ, ବାଲାନ୍ସ ହେଲେ ଏଇଟା କ'ଣ ହେବ? O2 ହେଲେ CuO2 କପର ମଧ୍ୟ ହେଇଗଲା। ବୁଝିହେଲା କି? ତାହେଲେ ଏଠି କ'ଣ ହେଲା ନା ସେଇ କପର ଅକ୍ସାଇଡ୍ କାର୍ବନ ଡାଇଅକ୍ସାଇଡ୍ ସହିତ ମିଶିକି କପର କାର୍ବୋନେଟ୍ରେ ପରିଣତ ହୁଏ। ତାପରେ ଲାଷ୍ଟ ବା ଏକ୍ଜାମ୍ପଲ୍ 3। ଲୁହା ଆର୍ଦ୍ର ବାୟୁ ସଂସ୍ପର୍ଶରେ ବା ଆର୍ଦ୍ର ବାୟୁରେ ବହୁତ ସମୟ ରହିଗଲେ ଏକ ବାଦାମୀ ପତଳା ଆଚ୍ଛାଦନ ଲାଭ କରିଥାଏ। ଏହାକୁ ଆମେ କଳଙ୍କ କହିଥାନ୍ତି। କେଉଁ ପରିସ୍ଥିତିରେ ଲୁହ କଳଙ୍କି ଧରେ ତାହା ଆମେ ନିର୍ଣ୍ଣୟ କରିବା। କେମିତି ନା ଆମେମାନେ ଏକ ପରୀକ୍ଷା କରିବା। ତିନୋଟି ପରୀକ୍ଷା ନଳୀ ନେବା। ସାଇଡ଼ରେ ଦିଆଯାଇଥିବା ଚିତ୍ର ପରି। ତାହେଲେ ଆମେ ତିନୋଟି ପରୀକ୍ଷା ନଳୀ ନେବା ଏବଂ ପ୍ରତ୍ୟେକଟିରେ ପରିଷ୍କୃତ ଲୁହା କଣ୍ଟା ଗୁଡ଼ିକୁ ରଖିବା। ଏହି ନଳୀ ଗୁଡ଼ିକୁ ଏ, ବି, ସି ରୂପରେ ନାମିତ କରିବା। ମାନେ ଯେଉଁ ନଳୀ ଗୁଡ଼ିକ ଆମେ ନେଇଥିବା ବା ଯେଉଁଥିରେ ଆମେ କ'ଣ କରିବା ନା ପରୀକ୍ଷା କରିବା, ସେଗୁଡ଼ିକୁ ଆମେ କ'ଣ କରୁଛନ୍ତି ନା ଏ, ବି, ସି ରୂପରେ ନାମିତ କରୁଛନ୍ତି। ଏହି ନଳୀରେ କିଛି କିଛି ଜଳ ଢାଳି କର୍କ ଦ୍ୱାରା ବନ୍ଦ କରିବା। ଦେଖ, ଏଠି ବି କିଛି ଜଳ ଢାଳିବା, ଏଠି ବି କିଛି ଜଳ ଢାଳିବା ଏବଂ ଏଠି ବି କିଛି ଜଳ ଢାଳିବା। କିଛି କିଛି ଜଳ ଢାଳିକି ଆମେ କ'ଣ କରିବା ନା ତାକୁ ଏ, ବି ଏବଂ ସି ନାମରେ ନାମିତ କରିବା। ତାପରେ ଆସିଲା ବି ନଳୀରେ ଫୁଟା ହୋଇଥିବା ପାତିତ ଜଳ ଢାଳିବା, ପ୍ରାୟ 1 ମିଲିଲିଟର ତେଲ ମିଶାଇବା ଏବଂ କର୍କ ଦ୍ୱାରା ବନ୍ଦ କରିବା। ଓକେ, ତୁମମାନେ ଏଇଠି ଦେଖ, ଏଇଠି ତୁମକୁ ଭଲ ଭାବେ ବୁଝେଇ ଦେଉଛି। ଆମେ ଏ ନେଇଛନ୍ତି, ବି ନେଇଚଲେ ଆଉ ସି ନେଲେ। ତାମାନେ ଆମେ ତିନୋଟି କର୍କ ନେଲେ। ତିନିଟା କର୍କରେ କ'ଣ ହେଇଛି ନା ପ୍ରଥମଟାରେ ବି ଆମେ ଜଳ ନେବା, ଦ୍ୱିତୀୟଟାରେ ବି ଜଳ ନେବା, ମାନେ ଫୁଟା ଯାଇଥିବା ପାତିତ ଜଳ ନେବା ଏବଂ ତୃତୀୟରେ ବି ଆମେ ଜଳ ନେବା। ପ୍ରଥମରେ କ'ଣ କରିବା ନା ଜଳ ସହିତ ବାୟୁ ରଖିକି ଆମେ ତାକୁ କର୍କ ଦ୍ୱାରା ବନ୍ଦ କରିଦେବା। ହେଲା। ଦ୍ୱିତୀୟରେ କ'ଣ ହେଲା ନା ଫୁଟା ଯାଇଥିବା ପାତିତ ଜଳ ନେଇଛନ୍ତି, ତା ଭିତରେ ତା ଉପରେ କ'ଣ କରିବା ନା ତେଲ ପରସ୍ତ ଗୋଟେ କିଛି ପରିମାଣର ତେଲ ଢାଳିବା, ଯେଉଁଟାକି କ'ଣ କରିବ ନା ଭାସମାନ ଅବସ୍ଥାରେ ରହିବ। ତା ଦ୍ୱାରା କ'ଣ ହେବ ନା ବାୟୁ ରହିବ, ଆମେ ତାକୁ କର୍କ ଦ୍ୱାରା ବନ୍ଦ କରିଦେବା। ତାପରେ ଆସିଲା ତୃତୀୟଟା। ତୃତୀୟରେ କ'ଣ କଲେ ଆମେ ନା ନେଇଛନ୍ତି କ'ଣ ଆମେ ନିର୍ଜଳୀୟ କ୍ୟାଲସିୟମ କ୍ଲୋରାଇଡ଼୍ ନେଇଛନ୍ତି, ଗୋଟେ ଶୁଷ୍କ ଜାରକ। ବୁଝିହେଲା କି? ନିର୍ଜଳୀୟ ତାମାନେ ସେ ଜଳବିହୀନ। ତା ଭିତରେ ଥିବା କ୍ୟାଲସିୟମ କ୍ଲୋରାଇଡ଼୍ କ'ଣ କରିବ ନା ତା ଭିତରେ ଥିବା ଯଦି ବି ଜଳ ରହୁଛି, ସେ ଜଳକୁ କ'ଣ କରିବ? ଶୁଷ୍କ, ଶୁଷ୍କ ମାନେ ସେ ତାକୁ ଶୁଖେଇ ଦେବ। ତ ସେ ତାକୁ କ'ଣ କରିବ ନା ନିର୍ଜଳୀୟ କରିଦେବ ବା ସେ ତାକୁ ଶୁଖେଇ ଦେବ। ଆଉ ତା ସହିତ କ'ଣ କରିବ ନା ସେ ବାୟୁକୁ ମଧ୍ୟ ଶୁଷ୍କ କରିଦେବ। ତ ତାକୁ ରଖିକି ଆମେମାନେ କ'ଣ କରିବା ଏଠି ନା କର୍କ ଦ୍ୱାରା ଆମେମାନେ ତାକୁ ବନ୍ଦ କରିଦେବା। ଏଟାକୁ ବି ମଧ୍ୟ ଆମେ କର୍କ ଦ୍ୱାରା ବନ୍ଦ କରିଦେଲେ। ଏକୁ ମଧ୍ୟ ଆମେ କ'ଣ କଲେ? କର୍କ ଦ୍ୱାରା ବନ୍ଦ କରିଦେଲେ। ଏକୁ ମଧ୍ୟ କର୍କ ଦ୍ୱାରା ବନ୍ଦ କରିଦେଲେ। ବଟ୍ ତିନିଟା ଜାଗାରେ ଆମେମାନେ ଲୁହା କଣ୍ଟା ପକେଇଛନ୍ତି। ଏଟା ଜଳ ଏବଂ ବାୟୁ ସଂସ୍ପର୍ଶରେ ଅଛି, ଇଏ ବାୟୁ ସହିତ ସଂସ୍ପର୍ଶରେ ଅଛି, କିନ୍ତୁ ତେଲର ଗୋଟିଏ ପରସ୍ତ ଅଛି। ଏଠି କ'ଣ ଜଳ ବି ଅଛି, ଏଠି ଫୁଟା ଯାଇଥିବା ପାତିତ ଜଳ। ଏଠି କ'ଣ ଅଛି ନା ଶୁଷ୍କ, ଏଥିରେ ନା ବାୟୁ ଅଛି ନା ଏଥିରେ କ'ଣ ଅଛି ନା ଜଳ ଅଛି। ତ ଏବେ ଆମେମାନେ ଦେଖିବା ଯେ କ'ଣ ହେଉଛି। ଆମେମାନେ ଦେଖିବା ଯେ ପରୀକ୍ଷା ନଳୀରେ ଥିବା ଲୁହା କଣ୍ଟା ଗୁଡ଼ିକରେ କଳଙ୍କି ଲାଗିଛି। ଏ ପରୀକ୍ଷା ନଳୀରେ ଯେଉଁଟା ଅଛି ସେଗୁଡ଼ା କଳଙ୍କି ଲାଗିଛି। କାହିଁକି ନା ଏରେ କ'ଣ ହୋଇଛି ନା ଉଭୟ ବାୟୁ ଏବଂ ଜଳ ସଂସ୍ପର୍ଶରେ ଅଛି, କିନ୍ତୁ ବି ଓ ସି ପରୀକ୍ଷା ନଳୀରେ ଥିବା କଣ୍ଟା ଗୁଡ଼ିକରେ କଳଙ୍କି ଲାଗି ନାହିଁ। ଏ ପରୀକ୍ଷା ନଳୀର କଣ୍ଟା ଗୁଡ଼ିକ ଉଭୟ ଜଳ ଓ ବାୟୁ ସଂସ୍ପର୍ଶରେ ରହିଥିଲା ବୋଲି କ'ଣ ହେଉଥିଲା ନା ସେଗୁଡ଼ିକ କଳଙ୍କି ଲାଗିଥିଲା। ବି ପରୀକ୍ଷା ନଳୀର କଣ୍ଟା ଗୁଡ଼ିକ କେବଳ ଜଳ ସଂସ୍ପର୍ଶରେ ଥିଲା, ବାୟୁ ସଂସ୍ପର୍ଶରେ ଆସିନଥିଲା। କାହିଁକି? କାରଣ ବାୟୁ ଏବଂ ଜଳ ମଧ୍ୟରେ କିଏ ରହିଯାଇଥିଲେ? ତେଲର ଗୋଟିଏ ପରସ୍ତ ରହିଯାଇଥିଲା, ଯାହାଦ୍ୱାରା କି ବାୟୁ ଜଳ ସଂସ୍ପର୍ଶକୁ ଆସିପାରିଲାନି ବା ଜଳ ବାୟୁର ସଂସ୍ପର୍ଶରେ ଯାଇପାରିଲାନି। ସି ପରୀକ୍ଷା ନଳୀରେ ଥିବା କଣ୍ଟା ଗୁଡ଼ିକ କେବଳ ଶୁଷ୍କ ବାୟୁ ସଂସ୍ପର୍ଶରେ ରହିଥିଲା, କିନ୍ତୁ ସେଥିରେ କୌଣସି ଜଳ ନଥିଲା। ଯଦି ଲୁହା ଜଳ ସଂସ୍ପର୍ଶରେ ଆସୁଛି ଆଉ ସେଥିରେ ବାୟୁ ନାହିଁ, ତାହେଲେ ବି ସେଥିରେ କଳଙ୍କି ଲାଗିବନି। ଯଦି ଲୁହା କେବଳ ବାୟୁ ସଂସ୍ପର୍ଶରେ ଅଛି, ଜଳ ନାହିଁ, ତାହେଲେ ବି ସେଥିରେ କଳଙ୍କି ଲାଗିବନି। କିନ୍ତୁ ଯଦି ଲୁହାଟି କ'ଣ ହେଇଛି ନା ଉଭୟ ଜଳ ଏବଂ ବାୟୁ ସଂସ୍ପର୍ଶରେ ରହିଯାଇଛି, ତାହେଲେ ସେଥିରେ ଆମେ କ'ଣ ଜାଣିଲେ ଯେ କଳଙ୍କି ଲାଗିବ। ଏବେ ଜାଣିବା ସଂକ୍ଷାରରୋଧର ପ୍ରତିରୋଧ। କ'ଣ ଜାଣିବା ଆମେ? ସଂକ୍ଷାରୋଧର ପ୍ରତିରୋଧ। କେମିତି ଆମେ ସଂକ୍ଷାରୋଧକୁ ପ୍ରତିରୋଧ କରିବା? ରଙ୍ଗ ତେଲ ଲଗାଇବା, କ'ଣ ଦେଇଛି? ରଙ୍ଗ ତେଲ ଲଗାଇବା, ଗ୍ରିଜିଂ ବା ଜିଙ୍କ ଲେପନ ବା କ୍ରୋମ୍ ପ୍ଲେଟିଂ, ଏନୋଡାଇଜିଂ ବା ମିଶ୍ର ଧାତୁ ତିଆରି ଦ୍ୱାରା ଲୁହରେ ଆମେ କଳଙ୍କି ଲାଗିବାକୁ ପ୍ରତିରୋଧ କରାଯାଇପାରିବ। ଜିଙ୍କ ଲେପନ ବା ଗାଲଭାନାଇଜିଂ ଏକ ପ୍ରଣାଳୀ ଯେଉଁଥିରେ କ'ଣ ହୁଏ ନା ଜିଙ୍କର ଏକ ପତଳା ସ୍ତରର ଆଚ୍ଛାଦନ ଦ୍ୱାରା କ'ଣ ହୁଏ ଏକ୍ସକ୍ୟୁଜ୍ ମି, ଷ୍ଟିଲ୍ ଏବଂ ଲୁହାକୁ କ'ଣ ହୁଏ ନା କଳଙ୍କି ଲାଗିବାରୁ ପ୍ରତିରୋଧ କରାଯାଇପାରେ। ଆଉ ଗୋଟେ ଆସିଲା କ'ଣ ନା ଜିଙ୍କର ଆବରଣ ନଷ୍ଟ ହେଲେ ମଧ୍ୟ ଜିଙ୍କ ଲେପିତ ଜିନିଷ ଗୁଡ଼ିକ କଳଙ୍କି ଲାଗିବାରୁ ସୁରକ୍ଷା ରହିଥାଏ। ଆମେ ପ୍ରଥମେ କ'ଣ ଜାଣିଲେ? ରଙ୍ଗ ବା ତେଲ ଲଗାଇବା। ଆମମାନଙ୍କର ଘରେ ଯେଉଁ ଗ୍ରିଲ୍ ରହୁଛି, ଯେମିତିକି ଗ୍ରିଲ୍ ବା ଲୁହା ଯେକୌଣସି କ'ଣ କହୁଛନ୍ତି ଆମେ ଡୋର୍ ବା ୱିଣ୍ଡୋ ଫିଣ୍ଡୋରେ ଯେଉଁ ସବୁ ଲୁହା ସବୁ ୟୁଜ୍ ହୋଇଛି, ତାକୁ ଆମେ କ'ଣ କରୁଛନ୍ତି ନା କଳଙ୍କି ଲାଗିବନି ବୋଲି ଆମେ ସେଥିରେ କ'ଣ କରୁଛନ୍ତି? ରଙ୍ଗ ଲଗାଇ ଦେଉଛନ୍ତି ବା ତେଲ ଲଗାଇ ଦେଉଛନ୍ତି। ଆଉ କେତେ ଗୁଡ଼ାଏ ଅଛି, ଲୁହାରେ କଳଙ୍କି ଲାଗିବନି ବୋଲି ସେମାନେ ତାକୁ ଗ୍ରିଜିଂ କରନ୍ତି, ଜିଙ୍କର ଲେପନ ଦିଅନ୍ତି, କ୍ରୋମ୍ର ପ୍ଲେଟିଂ କରନ୍ତି, ଏନୋଡାଇଜିଂ ବି ଦେଇଥାନ୍ତି। ଏନୋଡାଇଜିଂ କାହାକୁ କହିବା ଆମେ ନା ଆଲୁମିନିୟମ ଅକ୍ସାଇଡ଼ର ଗୋଟେ ମୋଟା ଆବରଣକୁ ଆମେମାନେ କ'ଣ କହୁଛନ୍ତି? ଆନୋଡାଇଜିଂ କହୁଛନ୍ତି। ତାପରେ ଆସିଲା, ଧାତୁର ଧର୍ମରେ ଉନ୍ନତି ଆଣିବା ପାଇଁ ମିଶ୍ର ଧାତୁର ପ୍ରସ୍ତୁତିକରଣ ଏକ ଉତ୍ତମ ପ୍ରଣାଳୀ ଅଟେ। ଯଦି ଆମେ ଧାତୁର ଧର୍ମରେ ଉନ୍ନତି ଆଣିବା ପାଇଁ ଚାହୁଁଛନ୍ତି ତାକୁ, ତାହେଲେ ତାର ଧର୍ମ କେମିତି ଉନ୍ନତି ହେବ ଚାହୁଁଛନ୍ତି, ତାହେଲେ ଆମେ କ'ଣ କରିବା ନା ମିଶ୍ର ଧାତୁର ପ୍ରସ୍ତୁତିକରଣ କରିବା। ମିଶ୍ର ଧାତୁ ପ୍ରସ୍ତୁତିକରଣ ବା ମିଶ୍ର ଧାତୁ କାହାକୁ କୁହାଯାଏ? ଧାତୁ ଓ ଅଧାତୁର ମିଶ୍ରଣକୁ ମିଶ୍ର ଧାତୁ କୁହାଯାଏ। ଆଉ ଆମେମାନେ କ'ଣ ଜାଣିଛନ୍ତି ଯେ ଏକାଧିକ ସମଜାତୀୟ ଧାତୁର ମିଶ୍ରଣକୁ ବି ଆମେ ମିଶ୍ର ଧାତୁ କହିଥାନ୍ତି। ଏଇଠି ଦେଖ, ମିଶ୍ର ଧାତୁ ଆମେ କାହାକୁ କହିବା? ଧାତୁ ଓ ଅଧାତୁର ମିଶ୍ରଣକୁ ବି ମିଶ୍ର ଧାତୁ କହିବା ବା ଏକ ଅଧିକ ସମଜାତୀୟ ମିଶ୍ରଣକୁ ବି ଆମେ ମିଶ୍ର ଧାତୁ କହିବା। ଏହି ପ୍ରଣାଳୀ ଦ୍ୱାରା ଆମେ ଦରକାରୀ ଧର୍ମ ଗୁଡ଼ିକ ପାଇପାରିବା। ଉଦାହରଣ ସ୍ୱରୂପ ଲୁହା ଏକ ବହୁଳ ବ୍ୟବହୃତ ଧାତୁ, କିନ୍ତୁ ଏହାକୁ କଦାପି ଏହାର ବିଶୁଦ୍ଧ ଅବସ୍ଥାରେ ବ୍ୟବହାର କରାଯାଇପାରିବ ନାହିଁ, କାରଣ ବିଶୁଦ୍ଧ ଲୁହା ଅତ୍ୟନ୍ତ ନରମ ଏବଂ ଉତ୍ତପ୍ତ କଲେ ତାହା ସହଜରେ ପ୍ରସାରିତ ହୋଇଯାଇଥାଏ। ଯଦି ଆମେ ପୁରା ବିଶୁଦ୍ଧ ଲୁହା ବ୍ୟବହାର କରିବା, ତାହେଲେ ଆମେ ତାକୁ ବ୍ୟବହାର କରିପାରିବା ନାହିଁ। କାରଣ କ'ଣ? ଯଦି ଆମେ ବିଶୁଦ୍ଧ ଲୁହାକୁ ବ୍ୟବହାର କରିବା, ତାହେଲେ ସେ କ'ଣ ହୋଇଥିବ ନା ନମନୀୟ ହୋଇଥିବ, ମାନେ ତାକୁ କ'ଣ ନା ସେ ନରମ ହୋଇଥିବ। ଆଉ ତାକୁ ଯଦି ଆମେ ଅଳ୍ପ ବି ଉତ୍ତପ୍ତ କରିବା, ସେ କ'ଣ ହେବ? ପ୍ରସାରିତ ହୋଇଯିବ, ମାନେ ଜଲ୍ଦି ସେ ମେଲ୍ଟ ହୋଇଯିବ। ତେଣୁକରି ଆମେ ତାକୁ କ'ଣ କରିପାରନ୍ତିନି ନା ବ୍ୟବହାର କରିପାରନ୍ତି ନାହିଁ। ତାକୁ କେତେବେଳେ ଆମେ ବ୍ୟବହାର କରିବା? ମାତ୍ର ଏହାକୁ ଅଳ୍ପ ପରିମାଣର କାର୍ବନ ବା 0.05% କାର୍ବନ ଯଦି ମିଶାଇଦେବା, ତା କ'ଣ ହେଇଯିବ ନା କଠିନ ବା ଶକ୍ତ ହୋଇଯିବ। କଠିନ ବା ଶକ୍ତ ହୋଇଯିବା ଦ୍ୱାରା କ'ଣ ହେଇଯିବ ନା ଏହା ବ୍ୟବହାର ଉପଯୋଗୀ ହେଇପାରିବ, ବା ଏହାକୁ ଆମେ ଯଦି ଉତ୍ତପ୍ତ କରିବା ବା ଯଦି ନିଆଁର ସଂସ୍ପର୍ଶରେ ଆସିବ, ଇଏ ଆଉ ପ୍ରସାରିତ ହେବ ନାହିଁ। ଯେତେବେଳେ ଲୁହା ନିକେଲ ଏବଂ କ୍ରୋମିୟମ ସହ ମିଶେ, ଆମେମାନେ କ'ଣ କରନ୍ତି ନା ଷ୍ଟେନଲେସ୍ ଷ୍ଟିଲ୍ ପାଇଥାନ୍ତି। କେତେବେଳେ? ଯେତେବେଳେ ଲୁହା ନିକେଲ ଏବଂ କ୍ରୋମିୟମ ସହିତ ମିଶିବ, ସେତେବେଳେ ଆମେ ଷ୍ଟେନଲେସ୍ ଷ୍ଟିଲ୍ ପାଇଥାନ୍ତି, ଯେଉଁ ଷ୍ଟିଲ୍କୁ ଦାଗ ହୁଏ ନାହିଁ ବା ସେଥିରେ ଜଲ୍ଦି କଳଙ୍କି ଲାଗେ ନାହିଁ ଏବଂ ତାହା ଶକ୍ତ ମଧ୍ୟ ହୋଇଥାଏ। ଏହିପରି ଲୁହା ଯଦି ଅନ୍ୟ କୌଣସି ପଦାର୍ଥ ସହ ମିଶେ, ତେବେ ତାର ଧର୍ମ ମଧ୍ୟ ବଦଳି ଯାଇଥାଏ। ତାହେଲେ ଏଠି ଆମେ କେତେ ଗୁଡ଼ାଏ ତାର ଧର୍ମ ବଦଳେଇଲେ, କାର୍ବନ ମିଶାଇଲେ, କାର୍ବନ ମିଶାଇକି ତାକୁ ଶକ୍ତ କଲେ, ତାପରେ କ'ଣ କଲେ ନା ସେଥିରେ ନିକେଲ ଏବଂ କ୍ରୋମିୟମ ସହିତ କ୍ରୋମିୟମ ମିଶାଇକି ତାକୁ ଷ୍ଟେନଲେସ୍ ଷ୍ଟିଲ୍ କଲେ, ଯେଉଁଥିରେ କି କଳଙ୍କ ଲାଗିବନି ଏବଂ ସେ ଶକ୍ତ ହୋଇଥାଏ। ତେଣୁକରି ଏମିତି ଆମେ ତାକୁ କିଛି କିଛି ପଦାର୍ଥ ମିଶାଇକି ତାର ଧର୍ମ ବଦଳାଇଥାନ୍ତି। ପ୍ରକୃତରେ ଯେକୌଣସି ଧାତୁ ଅନ୍ୟ ପଦାର୍ଥ ସହ ମିଶିଲେ ତାର ଧର୍ମ ବଦଳିଯାଏ। ପ୍ରକୃତରେ ଯେକୌଣସି ଧାତୁ ଯଦି ଆମେ ଅନ୍ୟ କୌଣସି ପଦାର୍ଥ ମିଶାଉଛନ୍ତି, ତେମିତି ତାର ଧର୍ମ ବଦଳିଯାଏ। ଯେମିତିକି ଲୁହା ଏକ ବିଶୁଦ୍ଧ ଧାତୁ ଥିଲା, ଲୁହା ସହିତ ଯେତେବେଳେ ଆମେ 0.05 କାର୍ବନ ମିଶାଇଲେ, ସେ କ'ଣ ହେଇଗଲା? ତାହା ଶକ୍ତ ଏବଂ ଦୃଢ଼ ହୋଇଗଲା। ଗୋଟିଏ ମିଶ୍ର ଧାତୁ ଦୁଇ ବା ଅଧିକ ଧାତୁର ସମଜାତୀୟ ମିଶ୍ରଣ ହୋଇପାରେ କିମ୍ବା ଗୋଟିଏ ଧାତୁ ଓ ଗୋଟିଏ ଅଧାତୁର ମିଶ୍ରଣ ମଧ୍ୟ ହୋଇପାରେ। ତମମାନଙ୍କୁ ଏହା ପୂର୍ବରୁ କହିଥିଲି ମିଶ୍ର ଧାତୁ କାହାକୁ କୁହାଯାଏ। ତେଣୁକରି ମିଶ୍ର ଧାତୁ କାହାକୁ କହିଥାନ୍ତି ଆମେ? ଅଧାତୁ କିମ୍ବା ଧାତୁର ମିଶ୍ରଣକୁ ଆମେ ମିଶ୍ର ଧାତୁ କହିଥାନ୍ତି, ବା ଏକ ଏକ ସମଜାତୀୟ ଧାତୁର ମିଶ୍ରଣକୁ ବି ଆମେ ମିଶ୍ର ଧାତୁ କହିଥାନ୍ତି। ତାପରେ ଆସିଲା, ପ୍ରଥମେ ପ୍ରାରମ୍ଭିକ ଧାତୁକୁ ତରଳାଯାଏ ଏବଂ ତାପରେ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ଅନ୍ୟ ମୌଳିକକୁ ଏଥିରେ ଦ୍ରବୀଭୂତ କରାଯାଇ ତାକୁ ମିଶ୍ର ଧାତୁ ପ୍ରସ୍ତୁତ କରାଯାଏ। ଏହାପରେ ଏହାକୁ ସାଧାରଣ ତାପମାତ୍ରାରେ କ'ଣ କରାଯାଇଥାଏ? ଶୀତଳ କରାଯାଇଥାଏ। କରାଯିବା ଦ୍ୱାରା କ'ଣ ହୁଏ ନା ସେ ମିଶ୍ର ଧାତୁରେ ପରିଣତ ହୋଇଥାଏ। ତାହେଲେ ଆମମାନଙ୍କର କ'ଣ ହେଲା ନା ଆମେମାନେ ପୁରା ଚାପ୍ଟରଟିକୁ ଏବେ ପଢ଼ି ସାରିଲେ। ଚାପ୍ଟରଟି କ'ଣ ଆମର ନା ଧାତୁ ଅଧାତୁ। ଧାତୁ ଅଧାତୁର ଚାପ୍ଟରଟି ଏବେ ଆମର ସରିଗଲା। ତ ଏବେ କେତେ ଗୁଡ଼ାଏ ଅଛି, ଯେମିତିକି ତମେମାନେ ତୁମେ ଜାଣିଛ କି ପଢ଼ିବ। ଯେମିତିକି ଆମେମାନେ ପଢ଼ୁଛନ୍ତି କ'ଣ ନା ବିଶୁଦ୍ଧ ସୁନା 24 କ୍ୟାରେଟ୍ ନାମରେ ଜଣାଶୁଣା, ତାହା ଅତ୍ୟନ୍ତ ନରମ ହୋଇଥିବାରୁ ଆମେ ତାକୁ ଅଳଙ୍କାର କରି ପିନ୍ଧି ପାରନ୍ତି ନାହିଁ। ତାକୁ କ'ଣ କରନ୍ତି ନା କିଛି ପରିମାଣରେ ଅଧା କିଛି ପରିମାଣରେ ପଦାର୍ଥ ତାକୁ ମିଶେଇକି କ'ଣ କରନ୍ତି ବା ତାକୁ ଶକ୍ତ କରିବା ପାଇଁ ସେଥିରେ ଆମେ କ'ଣ କରନ୍ତି ନା ଅଳ୍ପ ରୂପା ବା ଅଳ୍ପ ତମ୍ବା ମିଶେଇଥାନ୍ତି। ସେଥିପାଇଁ ତାକୁ କ'ଣ କୁହାଯାଏ? 22 କ୍ୟାରେଟ୍ ସୁନା କୁହାଯାଏ, ବା 22 କ୍ୟାରେଟ୍ ସୁନାଟା ହିଁ ଅଳଙ୍କାର ତିଆରି ପାଇଁ ବ୍ୟବହୃତ ହୋଇ।
ଥାଏ। ଅର୍ଥାତ୍ 22 ଭାଗ ବିଶୁଦ୍ଧ ସୁନା ସହିତ ଆମେ କ'ଣ କରନ୍ତି ନା 2 ଭାଗ ତମ୍ବା କିମ୍ବା ରୂପା ମିଶାଇକି ତାକୁ ମିଶ୍ର ଧାତୁ କରି ସେଥିରୁ ଆମେ ଅଳଙ୍କାର ପ୍ରସ୍ତୁତ କରିଥାନ୍ତି। ତାପରେ ଆସିଲା, ଯଦି ଗୋଟିଏ ଧାତୁ ପାରଦ ହୁଏ ତେବେ ଏହାର ମିଶ୍ର ଧାତୁକୁ ଆମାଲଗମ୍ କୁହାଯାଏ। ଗୋଟିଏ ମିଶ୍ର ଧାତୁର ବିଦ୍ୟୁତ ପରିବାହିତା ଏବଂ ଗଳନାଙ୍କ ବିଶୁଦ୍ଧ ଧାତୁଠାରୁ କମ୍ ହୋଇଥାଏ। ଗଳନାଙ୍କ ମାନେ କଠିନରୁ ତରଳ ହେବା ପାଇଁ ସେ ଯେତିକି ତାପମାତ୍ରା ଗ୍ରହଣ କରିଥାଏ। ତାହେଲେ ଏଠି କ'ଣ ହୁଏ ନା ଯେତେବେଳେ ଗୋଟେ ମିଶ୍ର ଧାତୁରେ ପରିଣତ ହୋଇଯାଏ, ସେ କଠିନରୁ ତରଳ ହେବା ପାଇଁ ହେଲେ ତାକୁ ଉଚ୍ଚ ତାପମାତ୍ରା ଦରକାର ହୁଏ। ତେଣୁକରି କ'ଣ ହୁଏ ନା ତାର ଗଳନାଙ୍କ ଏଠି କ'ଣ ହେଇଯାଏ ନା କମ୍ ହୋଇଯାଏ। ଉଦାହରଣ ସ୍ୱରୂପ ପିତ୍ତଳ ହେଉଛି ତମ୍ବା ଏବଂ ଜିଙ୍କର ଏକ ମିଶ୍ର ଧାତୁ। ତାହେଲେ ପିତ୍ତଳ ଆମକୁ କେତେବେଳେ ମିଳୁଛି? ଯେତେବେଳେ ତମ୍ବା ଆଉ ଜିଙ୍କକୁ ମିଶାଇ ଦେଉଛନ୍ତି, ସେତେବେଳେ ଯାଇକି ଆମକୁ ପିତ୍ତଳ ମିଳୁଛି। ସେହିପରି ବ୍ରୋଞ୍ଜ ତମ୍ବା ଏବଂ ଟିଣ ହେଉଛି ଏକ ମିଶ୍ର ଧାତୁ। ତାହେଲେ ଯଦି ବ୍ରୋଞ୍ଜଟା ଆମେ କେତେବେଳେ ପାଉଛନ୍ତି? ଯେତେବେଳେ ତମ୍ବା ଆଉ ଟିଣକୁ ମିଶାଇ ଦେଉଛନ୍ତି, ସେତେବେଳେ ଆମକୁ ବ୍ରୋଞ୍ଜ ମିଳୁଛି। କିନ୍ତୁ ଏହି ମିଶ୍ର ଧାତୁ ଗୁଡ଼ିକ ବିଭିନ୍ନ ସରି ଏହି ମିଶ୍ର ଧାତୁ ଗୁଡ଼ିକ ବିଦ୍ୟୁତ କୁପରିବାହୀ ହେଲା ବେଳେ ତମ୍ବାକୁ ବିଦ୍ୟୁତ ପରିପଥ ତିଆରି ପାଇଁ ବ୍ୟବହାର କରାଯାଇଥାଏ। ବା ଆମେ ଯେଉଁ ମିଶ୍ର ଧାତୁ ଗୁଡ଼ିକ ପାଇଲେ, ସେମାନେ ସବୁ କ'ଣ ବିଦ୍ୟୁତ କୁପରିବାହୀ, କିନ୍ତୁ ୟା ଭିତରୁ ତମ୍ବା ଅଛି ଯେଉଁଟାକି ବିଦ୍ୟୁତ ସୁପରିବାହୀ। ଏଥିପାଇଁ ଆମେ କ'ଣ କରନ୍ତି, ତାକୁ କ'ଣ କରିଥାନ୍ତି ନା ବିଦ୍ୟୁତ ପରିପଥରେ ବ୍ୟବହାର କରିଥାନ୍ତି। ସୋଲ୍ଡର, ସୀସା, ଟିଣ ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ମିଶ୍ର ଧାତୁ। ଏହା ନିମ୍ନ ଗଳନାଙ୍କ ବିଶିଷ୍ଟ ହୋଇଥିବାରୁ ବିଦ୍ୟୁତ ତାରରେ ଝଳେଇ ବା ସଂଯୋଗରେ ଏଗୁଡ଼ିକୁ ବ୍ୟବହାର କରାଯାଇଥାଏ। ଏହା ଜଲ୍ଦି ତରଳି ଯାଇଥାଏ, ତେଣୁକରି ଏମାନଙ୍କର କ'ଣ ହୋଇଥାଏ? ଗଳନାଙ୍କ। ତାହେଲେ ଏବେ ଆମମାନଙ୍କର ବିଷୟଟି ସରିଲା। ବିଷୟରେ କେତେ ଗୁଡ଼ିଏ କ୍ୱେଶ୍ଚନ୍ ଦିଆହେଇଛି, ଯେମିତିକି ଜିଙ୍କ, ମ୍ୟାଗ୍ନେସିୟମ୍ ଏବଂ ତମ୍ବାର ଧାତବ ଅକ୍ସାଇଡ୍ ଗୁଡ଼ିକୁ ନିମ୍ନ ଧାତୁ ସହିତ ଉତ୍ତପ୍ତ କରାଗଲେ କ'ଣ ହେବ, ତୁମେମାନେ ଲେଖିବ। ଜିଙ୍କ ଅକ୍ସାଇଡ୍ ଧାତୁ ଗୁଡ଼ିକ ହେଉଛି ଜିଙ୍କ ଅକ୍ସାଇଡ୍, ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ଏବଂ ତମ୍ବା ଅକ୍ସାଇଡ୍। ଏକୁ ଜିଙ୍କ, ମ୍ୟାଗ୍ନେସିୟମ୍ ଏବଂ ତମ୍ବା ସହିତ ରିଆକ୍ସନ୍ କଲେ ସେଥିରୁ ଆମକୁ କ'ଣ ମିଳିବ, ବା ସରି, ତାକୁ ଉତ୍ତପ୍ତ କଲେ ସେଥିରୁ ଆମକୁ କ'ଣ ମିଳିବ? ତାପରେ ଆସିଲା, କେଉଁ ଧାତୁ ସହଜରେ ସଂକ୍ଷାରଣ ହୋଇପାରେ ନାହିଁ, ଲେଖିବ। ମିଶ୍ର ଧାତୁ କହିଲେ କ'ଣ ବୁଝାଯାଏ ବା କ'ଣ ବୁଝ? ମିଶ୍ର ଧାତୁର ସଂଜ୍ଞା କ'ଣ ଲେଖିବ। ମୁଁ ଜାଣିଛି ତୁମମାନଙ୍କୁ ଆସିବ। ତାପରେ ଆସିଲା କ'ଣ, ଏଥିରୁ ଆମେମାନେ କ'ଣ ଶିଖିଲେ? ଏଠି ପ୍ରାୟତଃ ପଏଣ୍ଟ ଅନୁସାରେ ଦେଇଛି, ତୁମେମାନେ ଏକୁ ପଢ଼ିବ। ତାପରେ ଆସିଲା ଆମର ପ୍ରଶ୍ନାବଳୀ। ତାହେଲେ ଆଜି ଆମର ବିଷୟଟି ସରିଲା କ'ଣ? ଧାତୁ ଏବଂ ଅଧାତୁ। ତ ପିଲାମାନେ, ତୁମେମାନେ ଯଦି ବି ଏଯାଏ ସବସ୍କ୍ରାଇବ୍ କରିନାହ, ତ ସବସ୍କ୍ରାଇବ୍ କରିନିଅ। Good night, take care.